ଜାଣ।
କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି।
ଏବେ ପଛରେ ପଛରେ କୁହନ୍ତୁ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାନ୍ତି।
କାରଣ
ତାପରେ
ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।
ପୁଣି କୁହନ୍ତୁ ପଛରେ ପଛରେ, ସେ ତୁମମାନଙ୍କ ଅନ୍ତରରେ ରହିବେ। ହାଲେଲୁୟା। ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି, ସେ ତୁମମାନଙ୍କ ଅନ୍ତରେ ରହିବେ। ବୁଝିପାରୁଛନ୍ତି? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ବାକ୍ୟର ଗୁରୁତ୍ୱ ଅଛି। ପ୍ରଭୁ ଯାହା କହନ୍ତି ସବୁର ଅର୍ଥ ଅଛି, ସବୁର ଅର୍ଥ ରହିଛି। ଅନେକ ଲୋକ ସେଇ ଅର୍ଥକୁ ବୁଝିପାରନ୍ତି ନାହିଁ, କଦର୍ଥ କରିଦିଅନ୍ତି, ଅର୍ଥର କଦର୍ଯ୍ୟ କରିଦିଅନ୍ତି। ୟାର ଅର୍ଥ କଣ? ପବିତ୍ର ଆତ୍ମାଙ୍କ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେମାନେ ତାହାଙ୍କୁ ଜାଣ, ଜଗତ ତାହାଙ୍କୁ ଜାଣେ ନାହିଁ। ସେଇ ସତ୍ୟମୟ ଆତ୍ମା, ପବିତ୍ର ଆତ୍ମାଙ୍କୁ ଜଗତ ଜାଣେ ନାହିଁ କି ଗ୍ରହଣ କରିପାରେ ନାହିଁ, କିନ୍ତୁ ତୁମେମାନେ ତାହାଙ୍କୁ ଜାଣ। ପବିତ୍ର ଆତ୍ମାଙ୍କ ବିଷୟରେ ଆପଣମାନେ ନ ଜାଣିଲେ ଆଉ କିଏ ଜାଣିବ ଆଜ୍ଞା? ବାହାରର ଲୋକ ଜାଣିବେ କି? ଶୈତାନ ଲୋକ ଜାଣିବେ କି ପବିତ୍ର ଆତ୍ମାଙ୍କ ବିଷୟରେ? ନାଇଁ, ସେମାନେ ପବିତ୍ର ଆତ୍ମାଙ୍କୁ ଜାଣନ୍ତି ନାହିଁ। ପ୍ରଭୁଙ୍କର ଲୋକ, ଯୀଶୁଙ୍କର ଶିଷ୍ୟ, ଏଇ ଦ୍ୱାଦଶ ଶିଷ୍ୟ ଯୀଶୁଙ୍କ ସାଙ୍ଗରେ ବସିଛନ୍ତି। ପ୍ରଭୁ ତାଙ୍କୁ କହୁଛନ୍ତି ତୁମେମାନେ ତାହାଙ୍କୁ ଜାଣ। ହେଲେ ପ୍ରଭୁ ଯୀଶୁ କହିଲେ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି ବୋଲି କହିଲେ। ଏବେ ସେ ତୁମମାନଙ୍କ ସଙ୍ଗରେ ସଙ୍ଗରେ ଅଛନ୍ତି। ସେ ଅଛନ୍ତି, କେମିତି ଅଛନ୍ତି? ତୁମମାନଙ୍କ ସଙ୍ଗରେ ଅଛନ୍ତି। ସଙ୍ଗରେ ଅଛନ୍ତି ବୋଲି କହିଲେ କଣ? ତୁମମାନଙ୍କ ସଙ୍ଗରେ ଅଛନ୍ତି ବୋଲି କହିଲେ କଣ? ଆଗେ ପାଣି ବୋଟଲ କିଏ ରଖିଛନ୍ତି କି? କାହା ପାଖରେ ଅଛି ପାଣି ବୋଟଲ? ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ପାଣି ମୋ ସଙ୍ଗରେ, ବୁଝିପାରିଲେ? ପାଣିକୁ ମୁଁ ନେଇକିରି ଯାଉଛି, ପାଣି ଯୁଆଡେ ଗଲେ ମୁଁ ସାଙ୍ଗରେ ନେଇକି ଯାଉଛି, ନେଇକି। ତାମାନେ ମୁଁ କଣ କହିବି? ମୋ ସାଙ୍ଗରେ ପାଣି ଅଛି, ନାଇକି? ଆଉ ଖାଲି ସାଙ୍ଗରେ ଥିଲେ ହବ ନାହିଁ। ବର୍ତ୍ତମାନ ପାଣି କଣ ହେଲା ଟିକେ କହିଲେ ଦେଖିବା, କଣ ହେଲା? ବର୍ତ୍ତମାନ ପାଣି ମୋ ପେଟ ଭିତରକୁ ଗଲା। ପାଣି ମୋ ସାଙ୍ଗରେ ଥିଲା, ପାଣି ମୋ ପେଟ ଭିତରକୁ ଗଲା। ତେବେ ଏଇଟା ଖାଲି ବୁଝିବା ପାଇଁ କହିଲି ପବିତ୍ର ଆତ୍ମାକୁ କେମିତି ଆମେ ବୁଝିପାରିବା। ସେ ତୁମମାନଙ୍କ ସାଙ୍ଗରେ ସାଙ୍ଗରେ ଥାଆନ୍ତି, ଅଛନ୍ତି ଆମ ସାଙ୍ଗରେ, ପବିତ୍ର ଆତ୍ମା ଆମ ସାଙ୍ଗରେ ଅଛନ୍ତି। ସେ ତୁମମାନଙ୍କ ଅନ୍ତରରେ ରହିବେ। ପାଣି ସାଙ୍ଗରେ ଥିଲା, ଆଉ ପାଣି କୁଆଡେ ଗଲା? ପେଟକୁ ଗଲା, ଅନ୍ତରକୁ ନାହିଁ। ଅନ୍ତର ବୋଲି କହିଲେ ହୃଦୟ, ନୁହେଁ କି? ପାଣି ପିଇଲେ ହୃଦୟକୁ ଯିବ ନାହିଁ, ପାଣି ପିଇଲେ ପେଟକୁ ଯିବ। କିନ୍ତୁ ପବିତ୍ର ଆତ୍ମା ପେଟକୁ ନୁହେଁ, କୋଉଠିକି ଯିବେ? ଅନ୍ତରକୁ ଯିବେ। ହାଲେଲୁୟା। ସାଙ୍ଗରେ ରହିବା ଆଉ ଅନ୍ତରରେ ରହିବା ଦୁଇ ପ୍ରକାର ଅନୁଭବ ଅଟେ। ସାଙ୍ଗରେ ସାଙ୍ଗରେ ଅଛି, ମତେ ଶୋଷ ଲାଗୁଛି ମୁଁ ପିଇ ପାରୁନାହିଁ, ନୁହେଁ କି? ମତେ ଶୋଷ ଲାଗୁଛି କିନ୍ତୁ ମୁଁ ପିଇ ପାରୁନାହିଁ, ତାହେଲେ କି ଲାଭ? ତାଙ୍କୁ ମୋ ଭିତରକୁ ଆଣିବାକୁ ପଡିବ। ତେବେ ପବିତ୍ର ଆତ୍ମା ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ସାଙ୍ଗରେ ଥାଇକି କଣ କରନ୍ତି? ସେ ତୁମମାନଙ୍କୁ ଯୀଶୁଙ୍କ ବିଷୟକ ଜ୍ଞାନ ଦିଅନ୍ତି। ତେଣୁ ପବିତ୍ର ଆତ୍ମାଙ୍କ ବିନା ସହାୟତାରେ, ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ କେହି ଯୀଶୁଙ୍କୁ ପ୍ରଭୁ ବୋଲି କହିପାରେ ନାହିଁ। ଯାହାର ପାଖରେ ପବିତ୍ର ଆତ୍ମା କାର୍ଯ୍ୟ କରିବା ଆରମ୍ଭ କରିବେ, ସିଏ ଚିହ୍ନିଯିବ ଯୀଶୁଙ୍କୁ, ସିଏ ଜାଣିଯିବ ଯୀଶୁଙ୍କୁ ପ୍ରଭୁ ବୋଲି କହିଦେବ। ତାର ଅର୍ଥ ସେ ପବିତ୍ର ଆତ୍ମା ତା ଅନ୍ତରକୁ ଆସିଗଲେ ନୁହେଁ। ଶିଷ୍ୟମାନେ, ଯୀଶୁଙ୍କର 12 ଜଣ ଶିଷ୍ୟ ଯୀଶୁଙ୍କ ସାଙ୍ଗରେ ସାଙ୍ଗରେ ରହୁଥିଲେ, ଯୀଶୁଙ୍କୁ ପ୍ରଭୁ ବୋଲି କହୁଥିଲେ, କହୁଥିଲେ କି ନାହିଁ? ତାହେଲେ ସେମାନେ ପବିତ୍ର ଆତ୍ମା ପାଇଥିଲେ କି ନାହିଁ? ପାଇଥିଲେ ଯେ ପବିତ୍ର ଆତ୍ମା ତାଙ୍କ ସଙ୍ଗରେ ଥିଲେ। ସେମାନେ ପବିତ୍ର ଆତ୍ମା ତାଙ୍କ ଅନ୍ତରକୁ ଆସିବାର ଅନୁଭବ, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ, ପବିତ୍ର ଆତ୍ମାଙ୍କର ଅଭିଷେକ, ଏଇ ଅନୁଭବ ସେମାନେ ପାଇନଥିଲେ ବୋଲି ପ୍ରଭୁ ଯୀଶୁ କହିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ହାଲେଲୁୟା। ଏବେ ଯେତେ ଖ୍ରୀଷ୍ଟିଆନ, ଯେତେ ପ୍ରଭୁ ଭକ୍ତ, ଯେତେ ପ୍ରଭୁଙ୍କ ଠାରେ ବିଶ୍ୱାସୀ, ସମସ୍ତଙ୍କ ସାଙ୍ଗରେ ପବିତ୍ର ଆତ୍ମା ଅଛନ୍ତି, କିନ୍ତୁ ଅଳ୍ପ କେତେକଙ୍କ ଅନ୍ତର ଭିତରେ ଅଛନ୍ତି। ଅର୍ଥାତ୍ ଅଳ୍ପ କେତେକ ଲୋକ ଅଭିଷିକ୍ତ ହେଇଛନ୍ତି। ତେବେ ପ୍ରଭୁଙ୍କର ଇଚ୍ଛା ଯେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ ବୋଲି ପ୍ରଭୁ ଚାହାନ୍ତି। କାହିଁକି ଏଇ ପ୍ରତିଜ୍ଞା, ପବିତ୍ର ଆତ୍ମାଙ୍କର ଅଭିଷେକର ପ୍ରତିଜ୍ଞା ଅଳ୍ପ ଲୋକଙ୍କ ପାଇଁ ନୁହେଁ। କଣ ହେଲା ଦେଖନ୍ତୁ, ପେଣ୍ଟିକଷ୍ଟ ଦିନରେ ପ୍ରଭୁ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ ପୂର୍ବରୁ କହିଥିବା ପ୍ରତିଜ୍ଞା ଅନୁସାରେ ଶିଷ୍ୟମାନେ ଜେରୁସାଲେମର ଉପର କୋଠରୀରେ ଅପେକ୍ଷାରତ ଥିଲେ। ଆଉ ପେଣ୍ଟିକଷ୍ଟ ଦିନରେ ପ୍ରବଳ ପ୍ରଚଣ୍ଡ ବାୟୁର ଶବ୍ଦ ପରି ଶବ୍ଦ ହେଲା। ଆଉ ଶିଷ୍ୟମାନେ ଯେଉଁ ବଖରାରେ, ଯେଉଁ ଉପର କୋଠରୀରେ ଥିଲେ, ସେଇ କୋଠରୀରେ ପ୍ରବେଶ କଲା। ଆଉ ସେମାନଙ୍କ ଦୃଷ୍ଟିଗୋଚରରେ ଅଗ୍ନି ସଦୃଶ ଖଣ୍ଡିତ ଜିହ୍ବା ରୂପରେ ପବିତ୍ର ଆତ୍ମା ସେମାନଙ୍କ ମସ୍ତକରେ ଅବତୀର୍ଣ୍ଣ ହେଲେ। ସେଥିରେ ଲେଖାଯାଏ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। କଣ ହେଲେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଆଗରୁ ପବିତ୍ର ଆତ୍ମା ସାଙ୍ଗରେ ଥିଲେ, ଏବେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପବିତ୍ର ଆତ୍ମା ସେମାନଙ୍କର ଅନ୍ତରକୁ ଆସିଗଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆଉ ଆତ୍ମା ସେମାନଙ୍କୁ ଯେଉଁ ପ୍ରକାରେ କହିବାକୁ ଶକ୍ତି ଦେଲେ, ସେମାନେ ସେଇ ପ୍ରକାରେ ଭିନ୍ନ ଭିନ୍ନ ଭାଷାରେ କଥା କହିବାକୁ ଆରମ୍ଭ କଲେ। ହାଲେଲୁୟା। ଏଇଟା ହଉଛି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ତେବେ ଏଇ ଦ୍ୱାଦଶ ଶିଷ୍ୟ, ଏଇ 120 ଜଣ ଲୋକ ଯୀଶୁଙ୍କ ସାଙ୍ଗରେ ସାଙ୍ଗରେ ରହୁଥିଲେ, ଯୀଶୁଙ୍କୁ ପ୍ରଭୁ ବୋଲି କହିଥିଲେ। ଏପରିକି ଏଇ 12 ଜଣ ଶିଷ୍ୟ ଆଉ ସେଇ 70 ଜଣ ଶିଷ୍ୟ, ଯୀଶୁ ସେମାନଙ୍କୁ ଦୁଇ ଦୁଇ ଜଣ କରି ଆଗରୁ ପଠେଇଥିଲେ, ଯାଅ ଭୂତ ଛଡାଅ, ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, ସୁସମାଚାର ପ୍ରଚାର କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ବୋଲି ଘୋଷଣା କର। ଏଇ ପ୍ରକାର ସେବା କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରଭୁ ଆଗରୁ ସେମାନଙ୍କୁ ବ୍ୟବହାର କରିସାରିଛନ୍ତି। କିନ୍ତୁ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନଥିଲେ। ସେଥିପାଇଁ ପ୍ରଭୁ ସେମାନଙ୍କୁ କହିଲେ, ଭଲ କଲ ତୁମେ କାମ କରିକି ଆସିଲ ଯେ, ଏବେ ତମକୁ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଦରକାର। ହେଇପାରେ ଆପଣ ଜଣେ ଭଲ ବିଶ୍ୱାସୀ, ହେଇପାରେ ଆପଣ ଜଣେ ସେବକ, ପାଳକ ବି ହେଇଯାଇଛନ୍ତି, ପ୍ରଚାରକ ବି ହେଇଯାଇଛନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କର ଯୋଉ ପୂର୍ଣ୍ଣତାର ଅନୁଭବ ହୁଏତ ଆଜି ଆପଣ ପାଇନାହାନ୍ତି। ଆପଣ କାହାକୁ କହିପାରୁନଥିବେ, ରହିପାରୁନଥିବେ। ମୁଁ ପ୍ରଭୁଙ୍କ ସେବା କରିବାକୁ ବହୁତ ଇଚ୍ଛା ଆଜ୍ଞା, ମୁଁ ମଧ୍ୟ ମିରାକଲ ଦେଖିବାକୁ ଚାହେଁ, ମୁଁ ମଧ୍ୟ ଭୂତ ଛଡାଇବାକୁ ଚାହେଁ, ମୁଁ ମଧ୍ୟ ଶକ୍ତିର ବାକ୍ୟ ପ୍ରଚାର କରିବାକୁ ଚାହେଁ, ସେବା ଆରମ୍ଭ କରି ସାରିଲିଣି, କିନ୍ତୁ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଯାହା ବାକ୍ୟରେ ଲେଖାଯାଏ ସେଇ ପ୍ରକାର ପୂର୍ଣ୍ଣତା ମୁଁ ପାଇନାହିଁ। ଯଦି ସେ ପ୍ରକାର ଅନୁଭବରେ ଅଛନ୍ତି, ତାହେଲେ ପ୍ରଭୁ କହୁଛନ୍ତି ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଶିଷ୍ୟମାନଙ୍କୁ ପ୍ରଭୁ କହିଲେ ଅପେକ୍ଷା କର। ଆସନ୍ତୁ ଲୂକ ଲିଖିତ ସୁସମାଚାରକୁ ଯିବା, ତାର ଶେଷ ପର୍ବକୁ ଯିବା। ସେଠି ପ୍ରଭୁ ଯୀଶୁ କହିଲେ, ତୁମେ ଯିବ ପୃଥିବୀରେ ସବୁଆଡେ ମୋର ସାକ୍ଷୀ ହେବ। ପଢି ଦିଅନ୍ତୁ 49 ପଦ।
ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି।
ଆଜ୍ଞା।
କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ।
ହାଲେଲୁୟା। ତୁମ୍ଭେମାନେ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ। ଯାଅ, ସମୁଦାୟ ଜଗତକୁ ଯାଅ, ସୁସମାଚାର ପ୍ରଚାର କର, ମୋର ସାକ୍ଷୀ ହୁଅ, ପ୍ରଭୁ କହିଦେଲେ। ଆଉ ଶିଷ୍ୟମାନେ ଦୌଡ଼ିକି ଗଲା ବେଳକୁ ପ୍ରଭୁ, ନାଇଁ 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 ନାଇଁ, ଅଟକ, ଟିକେ ରୁହ, ଟିକେ ରୁହ। ଉର୍ଦ୍ଧ୍ୱରୁ ଶକ୍ତି ନ ପାଇବା ପର୍ଯ୍ୟନ୍ତ ଏଇ ନଗରରେ ଅପେକ୍ଷା କର। ତୁମେମାନେ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବ, ତାପରେ ମୋର ସାକ୍ଷୀ ହେବ। ଏବେ ଆସନ୍ତୁ ପ୍ରେରିତ 1 ପର୍ବ ତାର 8 ପଦକୁ ଆସନ୍ତୁ। ପ୍ରେରିତ 1 ପର୍ବ 8 ପଦ ପଢି ଦିଅନ୍ତୁ।
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ, ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ। ତାମାନେ ଯୀଶୁଙ୍କ ସାଙ୍ଗରେ ଥିବା 12 ଜଣ ଶିଷ୍ୟ, ଅନ୍ୟାନ୍ୟ ଆଉ 108 ଜଣ ଶିଷ୍ୟ, ସମୁଦାୟ 120 ଜଣ, ଏମାନେ ଯୀଶୁଙ୍କ ସାଙ୍ଗରେ ଥିଲେ, ଅଦ୍ଭୁତ କାର୍ଯ୍ୟ କଲେ, ଅଦ୍ଭୁତ କାର୍ଯ୍ୟ ଦେଖିଲେ, କିନ୍ତୁ ପବିତ୍ର ଆତ୍ମା ଏମାନଙ୍କ ଉପରେ ଅବତୀର୍ଣ୍ଣ ହେଇନଥିଲେ। ପବିତ୍ର ଆତ୍ମା ଏମାନଙ୍କ ଉପରେ ଅବତୀର୍ଣ୍ଣ ହେଇନଥିଲେ। ତେଣୁ ଯୀଶୁ କହିଲେ, ତୁମେ ମୋର ସେବା କରିବ, ମୋର ସାକ୍ଷୀ ହେବ ଯେ, ଗୋଟିଏ ବିଷୟରେ ଅପେକ୍ଷା କର, ଉର୍ଦ୍ଧ୍ୱରୁ ପବିତ୍ର ଆତ୍ମାଙ୍କ ଶକ୍ତି, ପିତାଙ୍କ ପ୍ରତିଜ୍ଞାତ ଏ ପବିତ୍ର ଆତ୍ମାଙ୍କ ଶକ୍ତି ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ହାଲେଲୁୟା। ଆଉ ସେଇ ଶକ୍ତିରେ ତୁମେମାନେ ଜେରୁସାଲେମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ।
ପ୍ରଭୁ ଯୀଶୁଙ୍କର ସାକ୍ଷୀ ହେବା ପାଇଁ ମନୋନୀତ ଲୋକମାନଙ୍କୁ ଉର୍ଦ୍ଧ୍ୱରୁ ଶକ୍ତି ଆବଶ୍ୟକ। ଆଜି ଆପଣ ଆଉ ମୁଁ ପ୍ରଭୁଙ୍କର ସାକ୍ଷୀ ହେବା ପାଇଁ ଚାହୁଁଛୁ, ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ତେବେ ଧ୍ୟାନରେ ଶୁଣନ୍ତୁ, ଗୋଟେ ସର୍ତ୍ତ ଅଛି, ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବାକୁ ପଡିବ। ହାଲେଲୁୟା। ଆଜ୍ଞା, କେତେ ଜଣ ଚାହୁଁଛନ୍ତି ମୁଁ ସେମିତି ଶକ୍ତି ପ୍ରାପ୍ତ ହେଇକି ସାକ୍ଷୀ ହେବାକୁ ଚାହୁଁଛି ବୋଲି? ଆମେନ୍। ବୋଲେ ୟେଶୁ ମସିହ କି। ହାଲେଲୁୟା। 1991 ମସିହାରେ ପ୍ରଭୁଙ୍କର ପରିଚୟ ଯେତେବେଳେ ପାଇଲି, ସେତେବେଳେ ମୁଁ କଲେଜରେ ପାଠ ପଢୁଥାଏ। ଆଉ ଗୋଟେ ରାତ୍ରିରେ ମୋର ପାପର ବୋଧ ପାଇ ଅନୁତାପ କରି ପ୍ରାର୍ଥନା କଲାବେଳେ ପ୍ରଭୁଙ୍କର ସ୍ୱର ଶୁଣିଲି। ପ୍ରଭୁ ମୋତେ କହିଲେ, ଉଠ, ଶୀଘ୍ର ବାପ୍ତିଜିତ ହୁଅ। ବାପ୍ତିସ୍ମ ବିଷୟରେ ମତେ ମନୁଷ୍ୟ କହିନାହାନ୍ତି, ମୋର ପାଳକ ମତେ କହିନଥିଲେ, ମୋର ବାପା ମା ମତେ କହିନଥିଲେ, ପ୍ରଭୁ ସ୍ୱୟଂ କହିଲେ, ଉଠ, ଶୀଘ୍ର ବାପ୍ତିଜିତ ହୁଅ। ପ୍ରଭୁଙ୍କର ସ୍ୱର ଶୁଣିଲି, କୁଆଡେ ଯିବି, କଣ କରିବି? ଆଉ ତା ପରବର୍ତ୍ତୀ ପଦକ୍ଷେପରେ ପ୍ରଭୁ ନିଜେ ଗୋଟେ ଦର୍ଶନ ଦେଲେ, କହିଲେ ଅମୁକ ଜାଗାକୁ ଯାଅ, ସେଇ ସ୍ଥାନରେ ତୁମେ ବାପ୍ତିଜିତ ହେବ। ପ୍ରଭୁଙ୍କର ମହାନାମର ଗୌରବ ହେଉ। ମୁଁ ସେଇ ସ୍ଥାନକୁ ଗଲି ପ୍ରଭୁଙ୍କ ଦ୍ୱାରା ଚାଳିତ ହୋଇ। ଆଉ ବାସ୍ତବରେ ଆଶ୍ଚର୍ଯ୍ୟ କଥା, ସେଇ ସ୍ଥାନରେ ଗୋଟେ ବାପ୍ତିସ୍ମର ସେବା କାର୍ଯ୍ୟ ଥିଲା, ଆଉ ମୁଁ ସେ ବାପ୍ତିସ୍ମର ସହଭାଗୀ ହେଲି। ତେବେ ପ୍ରଭୁ ମତେ କଥା କହିଛନ୍ତି, ତାହାଙ୍କ ଆଦେଶ ଅନୁସାରେ ବାପ୍ତିସ୍ମ ନେଲି। ତାପରେ ମୋ ମନରେ ଗୋଟେ ଉଦ୍ଯୋଗ ଆସିଲା, ମୁଁ ପ୍ରଭୁଙ୍କର ସେବା କରିବାକୁ ଇଚ୍ଛା କରୁଛି, ମୁଁ ପ୍ରଭୁଙ୍କର ଦାସ ହେବାକୁ ଇଚ୍ଛା କରୁଛି। କିନ୍ତୁ ସେତେବେଳେ ମତେ ସେଇ ମଣ୍ଡଳୀରେ ସେବା କାର୍ଯ୍ୟ କରିବାକୁ ବିଲକୁଲ ସୁଯୋଗ ଦେଲେ ନାହିଁ। ତମେ ସଣ୍ଡେ ସ୍କୁଲ ପିଲାମାନଙ୍କୁ ପଢେଇବା ପାଇଁ ମଧ୍ୟ ଯୋଗ୍ୟ ନୁହଁ ବୋଲି କହିଲେ। ମତେ ବହୁତ ଖରାପ ଲାଗିଲା ଆଜ୍ଞା, କଣ ମୁଁ ଗୋଟେ ଗ୍ରାଜୁଏଟ, କଲେଜରେ ପାଠ ପଢୁଛି, ଏତେ ବଡ କଲେଜରେ ପାଠ ପଢୁଛି, ମୁଁ ସଣ୍ଡେ ସ୍କୁଲ ପିଲାଙ୍କୁ ପାଠ ପଢେଇ ପାରିବି ନାହିଁ, କଣ କହୁଛନ୍ତି ଆଜ୍ଞା? ସେ କହିଲେ, ବାବୁ, ଏଇଟା ଜଗତର ବିଦ୍ୟା ନୁହେଁ, ଈଶ୍ୱରଙ୍କର ସେବା। ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ପାଇଁ ହେଲେ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବାକୁ ପଡିବ। ହାଲେଲୁୟା। କାହିଁକି? ପବିତ୍ର ଆତ୍ମାଙ୍କର ଅଭିଷେକର ଅର୍ଥ ପ୍ରଭୁ ସ୍ୱୀକୃତି ଦେବାର। That is the seal of approval, ଯେ ତୁମର ସେବା ପ୍ରଭୁ ଗ୍ରହଣ କରିବେ। ହାଲେଲୁୟା। ଆଜିକାଲି ଅଙ୍ଗନବାଡି ଦିଦି ମାନେ ଅଛନ୍ତି, ସ୍କୁଲ ଟିଚର ମାନେ ଅଛନ୍ତି। ମୁଇଁ ବେଶୀ ପାଠ ପଢିଲି, ଆମର ଗାଁରେ ସ୍କୁଲ ଟିଚର କମ ପାଠ ପଢିଛି, ମୁଇଁ ତାଠୁ ଭଲ ପାଠ ପଢି ଜାଣିବି ବୋଲି ତାର ପରି ଡ୍ରେସ ପିନ୍ଧିବି, ତାର ପରି ୟୁନିଫର୍ମ ପିନ୍ଧିବି, ସ୍କୁଲକୁ ଯିବି ଆଉ ମୁଁ ଯାଇକି ପାଠ ପଢିବାକୁ ଆରମ୍ଭ କରିବି, ପଢେଇ ଦେବି ମାସେ। ହେଲେ ମାସ ସରିଲେ ସେଇ ସ୍କୁଲ ଟିଚରକୁ ଗଭର୍ଣ୍ଣମେଣ୍ଟ ଦରମା ଆସିଯିବ, ମୋର ଆକାଉଣ୍ଟରେ ଦରମା ଆସିବ କି ଆଜ୍ଞା? ନାଇଁ। ଆରେ ବାବୁ, ମୁଇଁ ତ ପାଠ ପଢେଇଲି, ମତେ ଦରମା କାହିଁକି ଦେଉନ? ଗଭର୍ଣ୍ଣମେଣ୍ଟ କଣ କହିବ, ତୁ କିଏ, ଆମେ ତତେ ଚିହ୍ନିନୁ, ଆମେ ତତେ ଗ୍ରହଣ କରିନୁ, ଆମେ ତତେ ଅନୁମତି ଦେଇନୁ। ଠିକ ସେମିତି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଉଦ୍ଯୋଗ ଥିଲା ମୋର, କିନ୍ତୁ ପ୍ରଭୁଙ୍କ ଦ୍ୱାରା ସ୍ୱୀକୃତ ହେଇନଥିଲି, ସାର୍ଟିଫାଇଡ ହେଇନଥିଲି। ସେଥିପାଇଁ ମତେ ସେବା କରିବାକୁ ଦିଆଗଲା ନାହିଁ। କହିଲେ ନାଇଁ, ସଣ୍ଡେ ସ୍କୁଲ ବି ପଢେଇ ପାରିବନି। କାହିଁକି? କାରଣ ପ୍ରଭୁ ତୁମକୁ ଆକ୍ସେପ୍ଟ କରିବା ଦରକାର, ପ୍ରଭୁ ତୁମକୁ ଗ୍ରହଣ କରିବା ଦରକାର। ପ୍ରଭୁ ମତେ କେମିତି ଗ୍ରହଣ କରିବେ ବୋଲି ଜାଣିବି? ରୋମୀ 15 ପର୍ବ 16 ପଦ। ଗତକାଲି ଏ ବାକ୍ୟ ଆମେ ପଢିଛୁ, ଆଜି ଟିକେ ମନେ ପକେଇ ଦଉଛି। ରୋମୀୟ 15 ପର୍ବ 16 ପଦ।
କାରଣ ବିଜାତି ମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା
ହଁ। ବିଜାତି ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ
ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପ ସୁଗ୍ରାହ୍ୟ ହୁଅନ୍ତି।
ସୁଗ୍ରାହ୍ୟ ହୁଅନ୍ତି। ପ୍ରଭୁଙ୍କ ପାଖରେ ଗ୍ରହଣ ଯୋଗ୍ୟ ହେବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହେବାକୁ ପଡିବ। ହାଲେଲୁୟା। ପ୍ରଥମ ପିତର 1 ପର୍ବ 3 ପଦ ଟିକେ ପଢିଦେବେ। ପ୍ରଥମ ପିତର 1 ପର୍ବ 3 ପଦ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। କାର୍ଯ୍ୟ ସାଧନ କରିପାରେ।
ଧନ୍ୟବାଦ। ତେବେ ପ୍ରଥମ ପିତର 1 ପର୍ବ 2 ପଦ ପଢିବା। ଲେଖା ଅଛି 2 ପଦ। ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନ ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ପୁଣି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି। ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ହେବା ନିମନ୍ତେ। ଆଜ୍ଞା, ବିଜାତି ଯେ ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ କେମିତି ଗ୍ରହଣ ଯୋଗ୍ୟ ହେବା? ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ଦ୍ୱାରା। ହାଲେଲୁୟା। ଗୋଟେ ଘଟଣା କଥା କହୁଛି, ଶୁଣନ୍ତୁ ଧ୍ୟାନ। ଗୋଟେ ମଣ୍ଡଳୀରେ ଏମିତି ଗୋଟେ ଘଟଣା, ସମସ୍ୟା ଗୋଟେ ଦେଖାଗଲା ଯେ ଜଣେ ଲୋକ ପ୍ରଭୁଙ୍କ ପାଖକୁ ଆସିଲେ, ସେ ପ୍ରଭୁଙ୍କୁ ଗ୍ରହଣ କଲେ, ଭଲ ବିଶ୍ୱାସୀ ହେଲେ, ସେ ଜଣେ ଭଲ ବିଜନେସମ୍ୟାନ, ତାଙ୍କ ପାଖରେ ବହୁତ ଟଙ୍କା ପଇସା ଅଛି। ସେ ମଣ୍ଡଳୀକୁ ଆସିବାରୁ ମଣ୍ଡଳୀ ପାଳକ ବହୁତ ଖୁସି ହେଲେ, ସେ ମଣ୍ଡଳୀକୁ ବହୁତ ବହୁତ ଦାନ ଦଶମାଂଶ ଦଉଛନ୍ତି। ମଣ୍ଡଳୀ ପାଳକ ବହୁତ ଖୁସି। ମଣ୍ଡଳୀ ପାଳକ ଭାବିଲେ ୟାଙ୍କୁ ଆମେ ସେବା କାର୍ଯ୍ୟ ଟିକେ ଟିକେ ଦେବା, ସେବା କରନ୍ତୁ ବୋଲି। କିନ୍ତୁ ପରେ ଜଣା ପଡିଲା ଯେ ସେଇ ମହାଶୟଙ୍କର ଦୁଇଟି ପତ୍ନୀ ଅଛନ୍ତି, ସେ ଦୁଇଟା ବାହା ହେଇଛନ୍ତି। ଆଗରୁ ଗୋଟେ ବାହା ହେଇଥିଲେ, ପରେ ଗୋଟେ ବାହା, ଦୁଇଟା ବାହା ହେଇଛନ୍ତି। ଏବେ ପ୍ରଭୁଙ୍କୁ ପାଇଲେ, ହେଲେ ମଣ୍ଡଳୀରେ ଭଲ ବିଶ୍ୱାସୀ ବୋଲି କୁହାଗଲେ। ଏବେ ତାଙ୍କୁ ବାପ୍ତିସ୍ମ ଦେବାର ପ୍ରୋବ୍ଲେମ ଆସିଗଲା। ମଣ୍ଡଳୀ ପାଳକ କହିଲେ, କଣ କରିବି, ୟାଙ୍କୁ ମଣ୍ଡଳୀରେ ଗ୍ରହଣ କରାଯିବ କି ନାହିଁ, ବାପ୍ତିସ୍ମ ଦିଆଯିବ କି ନାହିଁ? ଏଇ ପ୍ରକାର ପ୍ରଶ୍ନ ନେଇକି ଆସିଲେ। ଆଜ୍ଞା, କଣ କରାଯିବା ଉଚିତ? ଆପଣମାନଙ୍କ ମତାମତ କଣ? ଗ୍ରହଣ କରିବା କଥା କି ନାହିଁ? ଆଜ୍ଞା, ଆପଣମାନଙ୍କ ମଣ୍ଡଳୀରେ ଏମିତି କେହି ନଥିବେ, ସେଥିପାଇଁ ଆପଣମାନେ ଜାଣୁନାହାନ୍ତି। କିନ୍ତୁ ଏମିତି ଯଦି କିଏ ଆସିଗଲେ ଆପଣମାନେ କଣ ନିଷ୍ପତ୍ତି ନେବେ? ଯଦି ଜଣେ ଲୋକ ଏଇ ପ୍ରକାର ପରିସ୍ଥିତିରେ ଆସିଗଲା, ପ୍ରଭୁଙ୍କୁ ପାଇଲା, କହିଲେ ଆଜ୍ଞା ମୁଁ ଭୁଲ କାମ କରିଥିଲି, ମୁଁ ପାପ କରିଥିଲି, ଅନୁତାପ କରୁଛି, କ୍ଷମା ମାଗୁଛି, କିନ୍ତୁ ଏବେଠୁ ଆଉ ପାପ କରିବି ନାହିଁ, ପ୍ରଭୁଙ୍କର ହେଇକି ବଞ୍ଚିବି, ମତେ ବାପ୍ତିସ୍ମ ଦିଅନ୍ତୁ। ପାଳକ କଣ କରିବା ଉଚିତ? ବାପ୍ତିସ୍ମ ଦେବା କଥା କି ନାହିଁ? ଆଜ୍ଞା ଟିକେ ଜୋରେ କୁହନ୍ତୁ, ମୁଁ ଶୁଣିପାରିଲିନି। ଦେବା କଥା କି? ୟେସ୍। ମୁଁ କିନ୍ତୁ ଡାଉଟରେ ଅଛି ଆଜ୍ଞା, ଦେବା କଥା କି ନାହିଁ? ମୁଁ ମଣ୍ଡଳୀର ପାଳକ, ମୋର ମଣ୍ଡଳୀ ଯଦି ଏମିତି ବିଶ୍ୱାସ ଆସିବେ ତାହେଲେ ମୁଁ କଣ କରିଥାନ୍ତି? ଆପଣ କହିଲେ ଦେବା କଥା, ମୁଁ କିନ୍ତୁ ଦେଇନଥାନ୍ତି, ମୁଁ ଟିକେ ଅପେକ୍ଷା କରିଥାନ୍ତି। ମୁଁ କହିଥାନ୍ତି, ବାବୁ ଧନ୍ୟବାଦ, ତମେ ମନ ପରିବର୍ତ୍ତନ କଲ, ପ୍ରଭୁ ତମ ପାପ କ୍ଷମା କଲେ ବୋଲି କହୁଛ, ପ୍ରଭୁ ତମକୁ ଗ୍ରହଣ କରୁଅଛନ୍ତି ବୋଲି କହୁଛ, ଯେ ତାର ସାର୍ଟିଫିକେଟ ଗୋଟେ ଦରକାର। କଣ? ଟିକେ ଅପେକ୍ଷା କର, ପ୍ରାର୍ଥନା କର, ପବିତ୍ର ଆତ୍ମା ପାଇଲେ ମୁଁ ତୁମକୁ ନିର୍ଦ୍ୱନ୍ଦ୍ୱରେ ବାପ୍ତିସ୍ମ ଦେଇଦେବି। ଟିକେ ଧ୍ୟାନରେ ଶୁଣନ୍ତୁ, ଏ ପ୍ରକାର ଦ୍ୱନ୍ଦ୍ୱ ପରିସ୍ଥିତି ଆସିଲେ କଣ କରିବେ ଟିକେ ଧ୍ୟାନ ଦିଅନ୍ତୁ। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଇଁ ଅପେକ୍ଷା କରନ୍ତୁ। ସେଇ ବ୍ୟକ୍ତିକୁ କୁହନ୍ତୁ ଯେ ତୁମେ ପ୍ରଭୁଙ୍କର ହବାକୁ ଚାହୁଁଛ, ପ୍ରଭୁ ତୁମକୁ ଗ୍ରହଣ କରିବା ଦରକାର ଯଦି, ତାହେଲେ ପ୍ରଭୁ ଗୋଟେ ଚିହ୍ନ ଦେବେ, କଣ? ତୁମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିଦିଅନ୍ତୁ। କାରଣ ପ୍ରଭୁ ଯଦି ଜଣକୁ ପବିତ୍ର ଆତ୍ମା ଦେଇଦେଲେ ତାହେଲେ ବାପ୍ତିସ୍ମ ନେବା ପାଇଁ କିଛି ବାଧା ନାହିଁ। ସେ ପ୍ରକାର ବ୍ୟକ୍ତିକୁ ବାପ୍ତିସ୍ମ ଦେବା ପାଇଁ ଆଦେଶ ଦିଆଗଲା। କର୍ଣ୍ଣେଲିୟ ବୋଲି ଜଣେ ବ୍ୟକ୍ତିଙ୍କର ବିଷୟରେ ବାଇବେଲରେ ଲେଖାଯାଏ। ତାଙ୍କର ପରିବାରକୁ ପିତର ଗଲେ, ସୁସମାଚାର ପ୍ରଚାର କଲେ। ସୁସମାଚାର ଶୁଣୁଥିବା ବିଜାତି ମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ। ସେତେବେଳେ ଯିହୁଦୀ ମାନେ, ପିତରଙ୍କ ସାଙ୍ଗରେ ଯାଇଥିବା ବିଶ୍ୱାସୀ ମାନେ କହିଲେ, ଆରେ ଏମାନେ କେମିତି ପବିତ୍ର ଆତ୍ମା ପାଇଗଲେ? ଏମାନେ ତ ମନ ପରିବର୍ତ୍ତନ କରିଛନ୍ତି କି ନାହିଁ ଜଣା ନାହିଁ, ଏମାନେ ତ ବାପ୍ତିସ୍ମ ନେଇଛନ୍ତି ନେଇ ବି ନାହାନ୍ତି, କେମିତି ପବିତ୍ର ଆତ୍ମା ପାଇଲେ? ସେତେବେଳେ ପିତର କହିଲେ, ଏମାନଙ୍କୁ ବାପ୍ତିସ୍ମ ନେବା ପାଇଁ କିଏ ଜଳ ନିଷେଧ କରିପାରିବ? ସେ ସେମାନଙ୍କୁ ବାପ୍ତିସ୍ମ ନେବା ପାଇଁ ଆଦେଶ ଦେଲେ। ତାମାନେ ପିତର କହିଲେ ଯେ ପ୍ରଭୁ ଏମାନଙ୍କୁ ଗ୍ରହଣ କରିସାରିଲେଣି, ତାଙ୍କର ଚିହ୍ନ ଦେଇଦେଲେ, ପବିତ୍ର ଆତ୍ମା ଦେଇଦେଲେ, ତାହେଲେ ଆମେ କାହିଁକି ଅଟକେଇ ଦେବା? ତେବେ ମଣ୍ଡଳୀରେ ଦ୍ୱନ୍ଦ୍ୱର ପରିସ୍ଥିତି ଆସିଲେ ଟିକେ ପ୍ରଭୁଙ୍କ ପାଖରେ ରଖିକି ଅପେକ୍ଷା କରନ୍ତୁ। କୁହନ୍ତୁ, ଭାଇ ଆମେ ଆପଣଙ୍କ ବିରୋଧ ନୁହଁ, ଆମେ ମଧ୍ୟ ଆପଣଙ୍କୁ ପ୍ରେମ କରୁ, ଆପଣଙ୍କୁ ଗ୍ରହଣ କରିବାକୁ ଚାହୁଁ, କିନ୍ତୁ ପ୍ରଭୁ ଆପଣଙ୍କୁ ଆପ୍ରୁଭ କରିବେ, ପ୍ରଭୁ ଆପଣଙ୍କୁ ପବିତ୍ର ଆତ୍ମା ଦେବେ। ଆପଣ ପ୍ରଥମେ ପବିତ୍ର ଆତ୍ମା ପାଇଁ ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଲେ ଈଶ୍ୱର ଆପଣଙ୍କୁ ଗ୍ରହଣ କଲେ ବୋଲି ନିଶ୍ଚିତ ହେଇଯିବେ। କାରଣ ପବିତ୍ର ଆତ୍ମା ହେଉଛି ପ୍ରଭୁଙ୍କର ମନୋନୟନର ଗୋଟେ ସିଲ୍, ମୋହର। ଏଫିସୀୟ 4 ପର୍ବ ତାର 30 ପଦ ପଢି ଦିଅନ୍ତୁ। ଏଫିସୀୟ 4 ପର୍ବ 30 ପଦ।
ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ,
ଆଜ୍ଞା ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ,
ତାହାଙ୍କୁ ଦୁଃଖ ଦିଅ ନାହିଁ।
ବାସ୍, ତାଙ୍କୁ ଦୁଃଖ ଦିଅ ନାହିଁ। ମୁକ୍ତି ଦିବସ, ପରିତ୍ରାଣର ଦିନ, ଆଗମନର ଦିନ, ମଧ୍ୟାକାଶରେ ମିଳିତ ହେବାର ଦିନ ପାଇଁ ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଭୁ ମୁଦ୍ରାଙ୍କ କରିଛନ୍ତି, ସିଲ୍ ଲଗେଇଛନ୍ତି। କାହା କାହାକୁ ପ୍ରଭୁଙ୍କର ଆଗମନରେ ନେବେ କେମିତି ଜାଣିବେ? ଆମେ ଏଠି ଏତେ ଲୋକ ବସିଛୁ, କେତେ ଜଣ ପ୍ରଭୁଙ୍କ ଆଗମନରେ ଯିବା? ଇଚ୍ଛା ତ ସମସ୍ତଙ୍କର ଯେ କେତେ ଜଣ ଯିବା, ସତରେ କେତେ ଜଣ ଯିବା ଆଜ୍ଞା? ଯୋଉମାନେ ସିଲ୍ ପାଇଥିବେ। ହାଲେଲୁୟା। ତାହେଲେ ଆପଣ ସିଲ୍ ପାଇଛନ୍ତି କି? ହଁ, ଚାଲନ୍ତୁ ରେଡି ଆପଣ। ଯଦି ପାଇନାହାନ୍ତି ଜଲ୍ଦି ମାଗ, ନହେଲେ ଆଉ କିଛି ଗ୍ୟାରେଣ୍ଟି ନାହିଁ। ଭଲ ବିଶ୍ୱାସୀ ହେଲେ ବି ଚଳିବ ନାହିଁ, ବେଶୀ ବେଶୀ ଦାନ ଦେବାଟା ଚଳିବ ନାହିଁ। ଆଗ ପବିତ୍ର ଆତ୍ମାଙ୍କର ସିଲ୍ ପାଇବା ଦରକାର। ହାଲେଲୁୟା। ତେବେ ଜଳର ବାପ୍ତିସ୍ମ ନେଲି, ତାପରେ ମଣ୍ଡଳୀର ସଭ୍ୟତା କଲେ ମତେ, କିନ୍ତୁ ସେବା କାର୍ଯ୍ୟ ଦେଉନାହାନ୍ତି। କହୁଛନ୍ତି ବାବୁ ତୁ ଭଲ ପିଲା, ତୁ ମଣ୍ଡଳୀରେ ରହ, କିନ୍ତୁ ଏବେ ସଣ୍ଡେ ସ୍କୁଲ ଚଳାନା। କାହିଁକି ଆଜ୍ଞା? ନାଇଁ, ତୁ ପବିତ୍ର ଆତ୍ମା ଆଗ ପାଇବା ଦରକାର। ପବିତ୍ର ଆତ୍ମାଙ୍କ ଅଭିଷେକ ପାଇଲା ପରେ ଯାଇକି ସେବା କାର୍ଯ୍ୟ କରିବ। ଆଜ୍ଞା ମୁଁ ଅପେକ୍ଷା କଲି, ମତେ ଟିକେ ବାଧିଲା, ଦୁଃଖ ବି ଲାଗିଲା। ଆଉ ମୁଁ ଭଲ ତର୍ଜମା କରିପାରୁଥିଲି, ଇଂରାଜୀରୁ ଓଡିଆ, ହିନ୍ଦୀରୁ ଓଡିଆ, ଯେତେ ଭାଷାରୁ ଆସିଲେ ଓଡିଆରେ ତାକୁ ତର୍ଜମା କରିପାରୁଥିଲି, କିନ୍ତୁ ମତେ ସେବା ଦିଆଯାଉନି। ମନରେ ବଡ ଦୁଃଖ ଲାଗିଲା। ସେଥିପାଇଁ ମନ ଭିତରେ ଗୋଟେ ଜିଦ୍ ଆସିଗଲା, କାହିଁକି ପବିତ୍ର ଆତ୍ମା ପାଇବି ନାହିଁ ମୁଁ? ପ୍ରଭୁ ତୁମେ ତ ସମସ୍ତଙ୍କୁ ପବିତ୍ର ଆତ୍ମା ଦେଇଛ, ମତେ ଦେବ କି ନାହିଁ? ଏବେ ପଢନ୍ତୁ ପ୍ରେରିତ 2 ପର୍ବ 39 ପଦ। ପ୍ରେରିତ 2 ପର୍ବ 39 ପଦ ପଢନ୍ତୁ।
କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେହି ସମସ୍ତଙ୍କ ନିମନ୍ତେ।
ହାଲେଲୁୟା। ଏହି ପ୍ରତିଜ୍ଞା କୋଉ ପ୍ରତିଜ୍ଞା? 38 ପଦ ଲେଖା ଅଛି। ପିତର ସେମାନଙ୍କୁ ଉତ୍ତର ଦେଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଏବଂ ଆପଣ ଆପଣା ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହା ହେଲେ ପବିତ୍ର ଆତ୍ମାଙ୍କ ଦାନ ପାଇବେ। ହାଲେଲୁୟା। ତାହେଲେ ପବିତ୍ର ଆତ୍ମାଙ୍କ ଦାନ ପାଇବେ। କାରଣ ଏହି ପ୍ରତିଜ୍ଞା କୋଉ ପ୍ରତିଜ୍ଞା? ପବିତ୍ର ଆତ୍ମାଙ୍କ ଦାନର ପ୍ରତିଜ୍ଞା। ବୋଲ ଯୀଶୁ ମସିହ କି। ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କୁ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ପବିତ୍ର ଆତ୍ମା ଆପଣଙ୍କୁ ଦେବା ପାଇଁ ପ୍ରଭୁ ପ୍ରତିଜ୍ଞା କରିଅଛନ୍ତି। ପ୍ରେରିତ 2 ପର୍ବ 17 ପଦରେ କଣ ଲେଖାଯାଏ? ପ୍ରେରିତ 2 ପର୍ବ 17 ପଦରେ ଶୀଘ୍ର।
ଈଶ୍ୱର କହନ୍ତି,
ଈଶ୍ୱର କହନ୍ତି
ଶେଷ କାଳରେ ଏପରି ଘଟିବ ଯେ
ଶେଷ କାଳରେ ଗୋଟେ ଘଟଣା ଘଟିବାକୁ ଯାଉଛି। କଣ ଘଟିବ?
ଆମ୍ଭେ ସମସ୍ତେ ମର୍ତ୍ତ୍ୟ ଉପରେ ଆପଣା,
ଆମ୍ଭେ ସମସ୍ତ ମନୁଷ୍ୟ ଉପରେ, ମର୍ତ୍ତ୍ୟ ବୋଲି ଲେଖା ହେଇଛି ଓଡିଆ ଭାଷାରେ, ଏଇ ମର୍ତ୍ତ୍ୟର ଅର୍ଥ ହଉଛି ପ୍ରତ୍ୟେକ ପ୍ରାଣୀ, ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ଉପରେ, ଅପନ ଅଲ୍ ଫ୍ଲେଶ କହିଲେ ପ୍ରତ୍ୟେକ ମଣିଷ ଉପରେ ଆପଣା ଆତ୍ମା ବୃଷ୍ଟି କରିବା।
ସେଥିରେ ତୁମମାନଙ୍କର ପୁତ୍ର କନ୍ୟାମାନେ
ସେଥିରେ ତୁମମାନଙ୍କର ପୁତ୍ର କନ୍ୟା, ସାନ ସାନ ପୁଅ ଝିଅ ମାନେ, ସେମାନେ ଭାବବାଣୀ କହିବେ,
ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ,
ଯୁବାମାନେ ଦର୍ଶନ ପାଇବେ,
ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ।
ପ୍ରାଚୀନ ମାନେ ସ୍ୱପ୍ନ ଦେଖିବେ। ହାଲେଲୁୟା। ଶେଷ କାଳରେ ଏପରି ଘଟିବ। ଏଇ ଶେଷ କାଳ ବୋଲି କହିଲେ କେତେ ତାରିଖ ଆଜ୍ଞା? କୋଉ ମସିହାରେ ଶେଷ କାଳ ଆସିବ କିଏ ଜାଣୁଛନ୍ତି? କହିଲେ ଦେଖିବା। ଶେଷ କାଳ କେବେ ଆସିବ? ଶେଷ କାଳ କେବେ ଆସିବ ଜାଣିଛନ୍ତି? ଶେଷ କାଳ ଆସିଗଲା AD 33 ରୁ। AD 33 ଅର୍ଥାତ୍ 33 ମସିହାରୁ ଶେଷ କାଳ ଆରମ୍ଭ ହେଇସାରିଲାଣି। କାହିଁକି ଶେଷ କାଳରେ ଏପରି ଘଟିବ ବୋଲି କହିକରି ପେଣ୍ଟିକଷ୍ଟ ଦିନ ଶେଷ କାଳର ଆରମ୍ଭ ହେଇଗଲା। ଆତ୍ମା ବୃଷ୍ଟି କରାଗଲେ, ଶେଷ କାଳ ଆରମ୍ଭ ହେଲା। ଯୋହନଙ୍କ ଲିଖିତ ପତ୍ରକୁ ଯଦି ପଢିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯୋହନରେ ପଢିବେ, ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ। ଖ୍ରୀଷ୍ଟାରୀଙ୍କର ଆଗମନ ବିଷୟରେ କୁହାଯାଇଛି, ତାହାଙ୍କର ଆଗମନ ହେଇସାରିଲାଣି, ଖ୍ରୀଷ୍ଟାରୀର ଆତ୍ମା କାର୍ଯ୍ୟ କରୁଅଛି, ଶେଷ କାଳ ଉପସ୍ଥିତ। ଆମେମାନେ ଶେଷ କାଳର ଶେଷ ମୁହୂର୍ତ୍ତରେ ଆସିଛୁ। ଶେଷ କାଳ ଆରମ୍ଭ କେବେ ହେଲା? ପେଣ୍ଟିକଷ୍ଟ ଦିନ ଠାରୁ ଶେଷ କାଳ ଆରମ୍ଭ। ଶେଷ କାଳର ଲକ୍ଷଣ କଣ ଥିଲା? ଯେ ପ୍ରଭୁ କହନ୍ତି ଆମେ ଆପଣା ଆତ୍ମା ପ୍ରତ୍ୟେକ ମନୁଷ୍ୟ ଉପରେ ବୃଷ୍ଟି କରିବା। ପ୍ରତ୍ୟେକ ମନୁଷ୍ୟ ଉପରେ ଯଦି ପ୍ରଭୁ କହିଛନ୍ତି ଆତ୍ମା ବୃଷ୍ଟି କରିବେ, ତାହେଲେ ମୋ ଉପରେ ବୃଷ୍ଟି କରିବେ କି ନାହିଁ? ବୃଷ୍ଟି କରିବେ କି ନାହିଁ ଆଜ୍ଞା? ମୁଁ କହିଲି ପ୍ରଭୁ ଯଦି ସମସ୍ତଙ୍କ ଉପରେ ଆତ୍ମା ବୃଷ୍ଟି କରିବ କହୁଛ, ମତେ କାହିଁକି ଦେଇନ? ଶୀଘ୍ର ମତେ ଦିଅ ପ୍ରଭୁ। ବାପ୍ତିସ୍ମ ନେବା ପରଦିନ ଠାରୁ ବାଇବଲ ପଢିଲି, ଜାଣିଲି ଯେ ପବିତ୍ର ଆତ୍ମାଙ୍କର ଗୋଟେ ବାପ୍ତିସ୍ମ ଅଛି, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଅଛି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡିବ। ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଚିହ୍ନ ବିଭିନ୍ନ ପରଭାଷା ଆତ୍ମାଙ୍କ ଚାଳନାରେ କହିବାର। ଶିଖିକରି ନାହିଁ, ପରଭାଷା ଶିଖିକରି କହିବାଟା ପରଭାଷା ନୁହେଁ, ଶୁଣି ଶୁଣି ଅଭ୍ୟାସ ହେବାଟା ନୁହେଁ। ଆତ୍ମା ଯେଉଁ ପ୍ରକାରେ ଚାଳନା ଦିଅନ୍ତି ସେ ପ୍ରକାରେ ପ୍ରଭୁ ଜିହ୍ବାକୁ ନିୟନ୍ତ୍ରଣ କରି କଥା କୁହନ୍ତି। ହାଲେଲୁୟା। ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଆସିଲେ, ପୂର୍ଣ୍ଣତା ଆସିଲେ ଜିହ୍ବାରେ କଥା ବଦଳିଯାଏ, ଭାଷା ବଦଳିଯାଏ, ପର ଭାଷା ଆସିଯାଏ। ସେଟା ମଣିଷ ବୁଝିପାରେ ନାହିଁ, କହିବା ଲୋକ ବୁଝିପାରେ ନାହିଁ, ଶୁଣିବା ଲୋକ ବୁଝିପାରେ ନାହିଁ, କେବଳ ଈଶ୍ୱର ବୁଝିପାରନ୍ତି। ହାଲେଲୁୟା। କାରଣ ଯେ ପରଭାଷାର କଥା କହେ ସେ ମନୁଷ୍ୟକୁ କହେ ନାହିଁ, ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମାଙ୍କ ଦ୍ୱାରା ନିଗୂଢ଼ କଥା ଈଶ୍ୱରଙ୍କ ସହିତ କଥା ହୁଏ। ଆଉ ସେ କଣ କହୁଅଛି? ଆତ୍ମା ଅର୍ଥାତ୍ ଈଶ୍ୱର ସବୁ ବୁଝି ଯାଆନ୍ତି। ହାଲେଲୁୟା। ତେବେ ପ୍ରେରିତ 2 ପର୍ବ 39 ପଦ ଲେଖାଗଲା, ଏହି ପ୍ରତିଜ୍ଞା ପବିତ୍ର ଆତ୍ମାଙ୍କର ଅଭିଷେକର ପ୍ରତିଜ୍ଞା ସମସ୍ତ ମର୍ତ୍ତ୍ୟ ପାଇଁ ଲେଖା ହେଇଛି, ସବୁ ଲୋକଙ୍କ ପାଇଁ ଲେଖା ହେଇଛି। 39 ପଦରେ ଆହୁରି ଟିକେ ସ୍ପେସିଫିକ କରାଗଲା, ଏଇ ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ। କାହା କାହା ନିମନ୍ତେ? କାହା କାହା ନିମନ୍ତେ? ଆମ୍ଭମାନଙ୍କ ନିମନ୍ତେ ନାହିଁ, ମୋ ନିମନ୍ତେ। ସେ ଆପଣ ଜାଗାରେ ମୋର ନାଁ ଲଗେଇକି ପଢିଲେ, କାରଣ ଏଇ ପ୍ରତିଜ୍ଞା କିଶୋର ଡିଗାଲ ନିମନ୍ତେ ଏବଂ କିଶୋର ଡିଗାଲର ପିଲାମାନଙ୍କ ନିମନ୍ତେ ଏବଂ ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମମାନଙ୍କ ଈଶ୍ୱର ଆପଣ ନିକଟକୁ ଆହ୍ୱାନ କରିବେ ସେଇ ସମସ୍ତଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମର ପ୍ରତିଜ୍ଞା ପ୍ରଭୁ କରିଛନ୍ତି। ବୋଲ ୟେଶୁ ମସିହ କି ହାଲେଲୁୟା। ତାହେଲେ ଆଜି ଧ୍ୟାନରେ ଟିକେ ଶୁଣନ୍ତୁ, ଯୋଉମାନେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କର ଅଭିଷେକ ଯଦି ପାଇନାହାନ୍ତି, ଅପେକ୍ଷାରେ ଅଛନ୍ତି, ପରଭାଷାର ଅନୁଭବ ପାଇନାହାନ୍ତି, ମନେ ମନେ ଭାବୁଛନ୍ତି ପରଭାଷା କେମିତି କହୁଛନ୍ତି, ଏ ପରଭାଷା କେମିତି ଆସୁଛି, ତାହେଲେ ଆଜି ଶୁଣନ୍ତୁ, ଏଇ ପ୍ରତିଜ୍ଞା ପ୍ରଭୁ ଆପଣଙ୍କ ପାଇଁ ରଖିଛନ୍ତି। ଆପଣଙ୍କୁ ପ୍ରଭୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଆପଣଙ୍କ ଜିହ୍ବାକୁ ପବିତ୍ର ଆତ୍ମା ନିୟନ୍ତ୍ରଣ କରି ଆପଣଙ୍କ ମୁଖରେ ପରଭାଷା ଦେଇ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରାଇବାକୁ ପ୍ରଭୁ ଚାହାନ୍ତି। ହାଲେଲୁୟା। ବାପ୍ତିସ୍ମ ନେବାର 8 ମାସ ବିତିଗଲା। ଟିକେ ଧ୍ୟାନରେ ଶୁଣୁଥାନ୍ତୁ। ଫେବୃଆରୀ ମାସରେ ଆଜ୍ଞା ବାପ୍ତିସ୍ମ ନେଲି, ଫେବୃଆରୀ 21 ତାରିଖ ଦିନ 1991। ଆଉ ଅକ୍ଟୋବର 21, 22, 23 ତାରିଖ ଯାଏଁ ଚାଲିଗଲା, 24 ତାରିଖ ଯାଏଁ ଚାଲିଗଲା। ପ୍ରତିଦିନ ମୋର ଗୋଟିଏ ମାତ୍ର ପ୍ରାର୍ଥନା, ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ପ୍ରାର୍ଥନା କଲା ବେଳେ ଗୋଟିଏ ପ୍ରାର୍ଥନା ନିଶ୍ଚିତ ଭାବରେ ଥିଲା, କଣ? ହେ ପ୍ରଭୁ, ମତେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଦିଅ, ମତେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଦିଅ, ପରଭାଷାର ଚିହ୍ନ ସହିତ ମତେ ପବିତ୍ର ଆତ୍ମାର ବାପ୍ତିସ୍ମ ଦିଅ ପ୍ରଭୁ ବୋଲି ଗୋଟିଏ ପ୍ରାର୍ଥନା ଦିନ ରାତି କରିବାକୁ ଲାଗିଲା। ଆଜ୍ଞା, ପବିତ୍ର ଆତ୍ମା ପାଇବା ପାଇଁ ହେଲେ ଗୋଟେ ତୃଷା ହୃଦୟରେ ଆସିବା ଦରକାର। ବିନା ତୃଷାରେ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାକୁ ପାଇପାରିବେ ନାହିଁ। ଆପଣଙ୍କ ହୃଦୟ ପ୍ରସ୍ତୁତ ହେବା ଦରକାର। ଏଇ ତୃଷା ମୋ ମନରେ ଥିଲା, ପବିତ୍ର ଆତ୍ମା ପାଇବା ପାଇଁ ଦିନ ରାତି ପ୍ରାର୍ଥନା କରୁଥିଲି, କିନ୍ତୁ ମନରେ ଗୋଟେ କଥା ଥିଲା, ମୁଁ କାହାକୁ କପି କରିବି ନାହିଁ, କାହାର ପରି ନକଲ କରିବି ନାହିଁ। ମୁଁ ଗୋଟେ ଚର୍ଚ୍ଚକୁ ଯାଉଥିଲି, ସମସ୍ତେ ଅଧିକାଂଶ ଲୋକ ପରଭାଷା କହୁଥିଲେ। ବେଳେ ବେଳେ ମତେ ଟେମ୍ପଟେସନ ଲାଗେ, ଆରେ ଏମାନେ ଏମିତି ଏମିତି କହୁଛନ୍ତି ଯେ ଏଟା କେମିତି ହଉଛି, ଏମିତି ବଡ ସହଜ, ମୁଇଁ ବି କହିପାରିବି। ପବିତ୍ର ଆତ୍ମା ପ୍ରଭୁ ମନେ ମନେ ଡର ଦଉଥିଲେ, ନାଇଁ ରେ ବାବୁ, ଡୁପ୍ଲିକେଟ ପବିତ୍ର ଆତ୍ମା ନାହିଁ, ଓରିଜିନାଲ ଦରକାର। ହାଲେଲୁୟା। ଆଦ୍ୟ ମଣ୍ଡଳୀ ଲୋକମାନଙ୍କୁ ପବିତ୍ର ଆତ୍ମା ପ୍ରଭୁ ଦେଲେ ଯେ ସେମାନଙ୍କର ଜିହ୍ବାକୁ ସେ ନିୟନ୍ତ୍ରଣ କରିଦେଲେ, ଆଉ ପବିତ୍ର ଆତ୍ମା ସେମାନଙ୍କୁ ଯେମିତି କହିବାକୁ ଶକ୍ତି ଦେଲେ, ସେମାନେ କଥା କହିବାକୁ ଲାଗିଲେ। ମତେ ପ୍ରଭୁ ପରଭାଷା ଦେବ ଯଦି ତମର ଆତ୍ମାଙ୍କର ଅଭିଷେକ ପାଇଲା ପରେ ପରଭାଷା। ହାଲେଲୁୟା। ଆଜ୍ଞା, ଦିନ ରାତି ଦିନ ରାତି ପ୍ରାର୍ଥନା ଚାଲିଲା। ଅନେକ ରାତି ଉଜାଗର କଟି ଯାଇଛି, ଅନେକ ଦିନ ଉପବାସରେ କଟି ଯାଇଛି, କିନ୍ତୁ ପ୍ରାର୍ଥନା କଲା ବେଳେ କାହିଁକି ପବିତ୍ର ଆତ୍ମା ପାଉନାହିଁ ବୋଲି ମନରେ ପ୍ରଶ୍ନ, ସନ୍ଦେହ ଆସିଲା। ସତରେ ମତେ ପ୍ରଭୁ ପ୍ରେମ କରୁନାହାନ୍ତି କି? କାହିଁକି ମୁଁ ପବିତ୍ର ଆତ୍ମା ପାଉନାହିଁ? ଏ ସାନ ସାନ ପିଲାମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛନ୍ତି, ଏ ପାଠ ନ ପଢିଥିବା ଲୋକମାନେ ପରଭାଷାରେ କଥା କହୁଛନ୍ତି। ଆଜ୍ଞା, ମୋର ଗୋଟେ ଅନୁଭବ ଥିଲା, ସେତେବେଳେ ଗୋଟେ ଜଙ୍ଗଲ ଏରିଆକୁ ଯାଇଥିଲି। ଜଣେ ପାଳକ ମତେ କହିଲେ, ଚାଲ ରେ ବାବୁ, ମୋର ସାଙ୍ଗେ ଆଜି ରବିବାର ଟିକେ ସେବା କରିବାକୁ ଯିବା। ଗୋଟେ ପାହାଡ ଚଢିଲୁ, ସାଇକେଲ କାନ୍ଧରେ ଉଠେଇକିରି ପାହାଡ ଚଢିଲୁ, ପାହାଡ ଗଡିଲୁ, ଶୁଖିଲା ନଦୀ ଗୋଟେ ପାର ହେଲୁ, ଆର ପାଖକୁ ଗଲୁ, ଘଞ୍ଚ ଜଙ୍ଗଲ ଭିତରେ ସାନ ସାନ କୁଡିଆରେ ଗରିବ ଗରିବ ଲୋକମାନେ, ଆଦିବାସୀ ଲୋକମାନଙ୍କ ଭିତରେ ସେବା କାର୍ଯ୍ୟ ସେ କରୁଥିଲେ।
ମତେ ନେଇକି ଗଲେ। ମୁଁ ପ୍ରଭୁଙ୍କୁ ପାଇଥାଏ, ନୂଆ ନୂଆ ବାପ୍ତିସ୍ମ ନେଇଛି, ପବିତ୍ର ଆତ୍ମାଙ୍କ ଅଭିଷେକ ପାଇନଥିଲି, କିନ୍ତୁ ବଡ ଆଗ୍ରହରେ ତାଙ୍କ ସାଙ୍ଗରେ ଯାଇଥିଲି। ଆଜ୍ଞା, ସେଇ ଲୋକମାନେ ଘରେ ନଥିଲେ, ତାଙ୍କର ସାନ ସାନ ପିଲାମାନେ କୁଡିଆ ଘରେ ଥିଲେ। ଇଏ ପହଞ୍ଚି ଯିବାରୁ କହିଲେ, ଯାଅରେ ତମ ବାପା ମାଙ୍କୁ ଡାକିକି ଆଣିବ। ଡଙ୍ଗରରେ, ପଦାରେ, ଭଟାରେ ଥିଲେ। ଏ ପିଲାମାନେ ଯାଇକି ତାଙ୍କୁ ଡାକିକିରି ଆଣିଲେ। ଗୋଟେ ଛୋଟ ଚାଳ ଘର, କୁଡିଆ ଘର, ନଈକିରି ପଶିବାକୁ ପଡେ। ସେମିତି ଘର ଭିତରକୁ ପଶିଗଲୁ ଆଉ ସେଠି ବସିକିରି ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲୁ। ଆଜ୍ଞା, 15-20 ଜଣ ଲୋକ ଆସିଲେ, ଗରିବ ଲୋକମାନେ। ତାଙ୍କର ଦେହ ଝାଳରେ ଗନ୍ଧି ଯାଉଥାଏ। ସେ ଗୋଟେ କମରା ଭିତରେ, ବଖରା ଭିତରେ ବସିଲୁ ଯେ ବସି ହଉନଥାଏ, ଏତେ ଗରମ ଲାଗୁଥାଏ, ଝାଳ ଗନ୍ଧ ଆସୁଥାଏ। କିନ୍ତୁ ପ୍ରାର୍ଥନା ଯେତେବେଳେ ଆରମ୍ଭ ହେଲା, ସେମାନେ ଆଜ୍ଞା ପ୍ରାର୍ଥନା କଲେ ନାହିଁ, ସେମାନେ ଖାଲି କାନ୍ଦିବାକୁ ଲାଗିଲେ। ଆଣ୍ଠୁ ଭାଙ୍ଗିକିରି ଆଖି ବନ୍ଦ କରି ଏତେ ଜୋରେ କାନ୍ଦିଲେ ଯେ ସେ କାନ୍ଦ ଶୁଣିକିରି ମତେ ବି କାନ୍ଦ ଆସିଗଲା। କିଛି ସମୟ ଯାଇନାହିଁ, ଗୋଟେ ଗରିବ ସ୍ତ୍ରୀ ଲୋକ ଗୋଟେ ସେ ଇଂଲିଶରେ ପ୍ରାର୍ଥନା କରିବା ଆରମ୍ଭ କଲା। ଆଉ ଗୋଟେ ସ୍ତ୍ରୀ ଲୋକ ତେଲୁଗୁରେ ପ୍ରାର୍ଥନା କରୁଛି। ଆଉ ଗୋଟେ ଯେ କି ଭାଷା, କି ଜର୍ମାନ କି ଫ୍ରେଞ୍ଚ କଣ ଜଣା ନାହିଁ, ସେ ଭାଷାରେ ପ୍ରାର୍ଥନା କରୁଛି। ମୁଁ ଆଖି ଖୋଲିକି ଦେଖିଲି, ସେ ଶବ୍ଦ ଶୁଣିଲା ବେଳେ ମୋର ଦେହ ଶୀତେଇ ଗଲା, ରୋମ ଟାଙ୍କୁରି ଉଠିଲା। ମୁଁ କହିଲି, ଛି ପ୍ରଭୁ, ମୁଁ ନିଜକୁ ଏତେ ଗର୍ବ କରୁଥିଲି, ବଡ କଲେଜରେ ପଢୁଛି, ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ବୋଲି ଭାବୁଥିଲି, ମୁଁ ଏକା ଇଂଲିଶ ଜାଣିଛି ବୋଲି ଭାବୁଥିଲି। ପବିତ୍ର ଆତ୍ମାଙ୍କ ଦ୍ୱାରା ଏଇ ଗରିବ ସ୍ତ୍ରୀ ଲୋକ ଇଂଲିଶରେ ପ୍ରାର୍ଥନା କରୁଛି। ହାଲେଲୁୟା। ପବିତ୍ର ଆତ୍ମାଙ୍କ ଶକ୍ତିରେ ଯୋଉ ଭାଷା ସେ ଶିଖି ନାହାନ୍ତି, ଜାଣି ନାହାନ୍ତି, ସେମିତିକା ଭାଷା ପବିତ୍ର ଆତ୍ମା ଆପଣଙ୍କ ମୁଖରେ ଦେବେ। ହାଲେଲୁୟା। ଦିନେ କଟକ ସହରରେ ଜଣେ ଶ୍ରୀଲଙ୍କାର ଗୋଟେ ଭାଇ ଜଣେ ଆସିଥିଲେ। ଶ୍ରୀଲଙ୍କାର ଜଣେ ବିଦେଶୀ ନାଗରିକ ଭାରତକୁ ଆସିଥିଲେ ଆଉ କଟକରେ ପେଣ୍ଟିକଷ୍ଟ ଗିର୍ଜାକୁ ଯାଇକି ବସିଛନ୍ତି। ହେଲେ ଜଣେ ଭଉଣୀ ପ୍ରାର୍ଥନା କରୁ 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 ପର ଭାଷାରେ ପ୍ରାର୍ଥନା କଲେ। ହେଲେ ସେଇ ଯୋଉ ଭାଷାରେ କହିଲେ, ସେଟା ପୁଣି ସିଂହଳୀ ଭାଷା ଥିଲା। ସେଇ ଭାଇ ଜଣକ ବଡ ଖୁସି ହେଲେ, ଆରେ ବାପରେ, ଏଠି ଜଣେ ଭଉଣୀ ଅଛନ୍ତି, ମୋର ଭାଷା କହୁଛନ୍ତି। ବଡ ଖୁସିରେ ପ୍ରାର୍ଥନା ସରିଲା ପରେ ଦୌଡ଼ିକି ଆସିଲେ, ପ୍ରେଜ ଲର୍ଡ ସିଷ୍ଟର। ତାଙ୍କର ଭାଷାରେ ଆରମ୍ଭ କରିଦେଲେ, ସିଂହଳୀ ଭାଷାରେ। ଏଇ ଭଉଣୀ ବଡ ବଡ ଆଖିରେ କଣ କହୁଛନ୍ତି କିଛି ବୁଝା ପଡୁନାହିଁ। କଣ ହେଲା ଆଜ୍ଞା? ଇଏ କହିଲେ, କଣ ଏବେ ପରା ତମେ ସିଂହଳ ଆମର ଭାଷାରେ କଥା ହଉଥିଲ, ଏବେ ତମେ ଆମର ଭାଷା ଏତେ ସୁନ୍ଦର ପ୍ରାର୍ଥନା କରିଦେଲ, ଏବେ ମୋ ସାଙ୍ଗରେ କଥା କାହିଁକି କହୁନ? ସେ ଭଉଣୀ କହିଲେ, ନାଇଁ ଆଜ୍ଞା, କଣ କହୁଛ ମୁଁ କିଛି ବୁଝିପାରୁନି, କଣ ପ୍ରାର୍ଥନା କରୁଛ? ନାଇଁ, ସେଟା ପର ଭାଷା, ମୁଇଁ ଜାଣି ନାହିଁ, ଶିଖି ନାହିଁ, ବୁଝି ନାହିଁ। ହାଲେଲୁୟା। ନ ଜାଣିଥିବା ଭାଷା, ନ ବୁଝିଥିବା ଭାଷା, ନ ଶିଖିଥିବା ଭାଷା ପବିତ୍ର ଆତ୍ମା ନିର୍ଭୁଲ ଭାବରେ ତାଙ୍କ ମୁଖରେ ଦେଲେ। ହାଲେଲୁୟା। ଗୋଟେ ବି ଶବ୍ଦ ଇଆଡେ ସିଆଡେ ହେଇନାହିଁ, ଗୋଟେ ବି ଶବ୍ଦ ଇଆଡେ ସିଆଡେ ହେଇନାହିଁ। ସେ ଯୋଉ କଥା କହୁଥିଲେ ପରଭାଷାରେ, ସେଇଦିନ ଜଣେ ସିଂହଳୀ ଭାଇ ଆସିଥିଲେ ବୋଲି ତାଙ୍କୁ ପବିତ୍ର ଆତ୍ମା କଥା କହୁଥିଲେ। ହାଲେଲୁୟା। ପରଭାଷା ପବିତ୍ର ଆତ୍ମା ଦିଅନ୍ତି। ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଥିଲେ, ପବିତ୍ର ଆତ୍ମାଙ୍କ ଅଭିଷେକ ବାପ୍ତିସ୍ମ ଥିଲେ ସେ ଆପଣଙ୍କ ଜିହ୍ବାକୁ ନିୟନ୍ତ୍ରଣ କରିବେ। ଆପଣଙ୍କ ମୁଖରେ ପରଭାଷା ଆସିବ, ଈଶ୍ୱର ବୁଝିବେ। କିଛି କିଛି ଭାଷା, ବାକ୍ୟରେ ତିନି ପ୍ରକାର ଭାଷା ବିଷୟରେ ଲେଖାଯାଏ। ଗୋଟେ ହଉଛି ମନୁଷ୍ୟ ମାନଙ୍କର ଭାଷା, ଆଉ ଗୋଟେ ହଉଛି ଦୂତ ମାନଙ୍କର ଭାଷା, ଆଉ ଗୋଟେ ହଉଛି ଅଜ୍ଞାତ ଭାଷା, ଅନନୋନ ଟଙ୍ଗସ୍। ବୁଝିପାରିଲେ? ଅଜ୍ଞାତ ଭାଷାରେ ମନୁଷ୍ୟ ବୁଝିପାରିବ ନାହିଁ, ଦୂତମାନେ ଭୂତମାନେ ବୁଝିପାରିବେ ନାହିଁ, କେବଳ ଈଶ୍ୱର ବୁଝିବେ। ଦୂତମାନଙ୍କ ଭାଷା କଲେ ଦୂତମାନେ ବୁଝିବେ, ମନୁଷ୍ୟମାନଙ୍କ ଭାଷା କଲେ ମନୁଷ୍ୟମାନେ ବୁଝିବେ। ହାଲେଲୁୟା। ତେବେ ପବିତ୍ର ଆତ୍ମାଙ୍କର ଅଭିଷେକ, ଏଇ ବାପ୍ତିସ୍ମ ପାଇବାର ଆଶା ମୋ ଅନ୍ତରେ ବଢିବାକୁ ଲାଗିଲା। 8 ମାସ ବିତିଗଲା, ପ୍ରତିଦିନ ପ୍ରତି ପ୍ରାର୍ଥନାରେ ଏଇ ଗୋଟେ ପ୍ରାର୍ଥନା ଯୋଡି ହେଇଗଲା, ପ୍ରଭୁ ମତେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଦିଅ, ପରଭାଷାରେ ଚିହ୍ନ ସହିତ ଦିଅ। ହାଲେଲୁୟା। ଆଜି ମୁଁ ନିଜର ଅନୁଭବ ଟିକେ କହୁଛି, କାହିଁକି ଆପଣ ମାନଙ୍କ ଭିତରେ ଟିକେ ଉଦ୍ଯୋଗକୁ ଜଗେଇବା ପାଇଁ, ଆପଣ ମାନଙ୍କୁ ଟିକେ ଅଭିମାନୀ କରିବା ପାଇଁ। ପ୍ରଭୁ ୟାଙ୍କୁ ଯଦି ଦେଲେ ଆମକୁ ଦେଇପାରିବ ନାହିଁ କି? ହଁ, ଯଦି ପ୍ରଭୁ ମତେ ଦେଲେ ଆପଣମାନଙ୍କୁ ଦେଇପାରିବେ କି ନାହିଁ? ପାରିବେ? ଟିକେ ଜିଦ୍ କର, ପ୍ରଭୁ ୟାଙ୍କୁ ଦେଲେ ଯଦି ମତେ କାହିଁକି ଦେଇପାରିବେ, ମତେ ବି ଦିଅ। ଗୋଟେ କଥା କହୁଛି, ଗୋଟେ ଅନୁଭବର କଥା ଶୁଣନ୍ତୁ ଧ୍ୟାନରେ। ଥରେ ଆମେ ଯୁବାମାନେ ମାଡ୍ରାସ ଯାଉଥିଲୁ ଟ୍ରେନରେ, କରମଣ୍ଡଳ ଏକ୍ସପ୍ରେସରେ କଟକରୁ ଚଢିଲୁ, ମାଡ୍ରାସ ଯାଉଛୁ। ମାଡ୍ରାସ ଗଲାବେଳେ ୟୁଥ ମାନେ, ପୁଅମାନେ, ଝିଅମାନେ ପ୍ରାୟ 8-10 ଜଣ ଜଣେ ପାଷ୍ଟରଙ୍କ ସାଙ୍ଗରେ ସିଏ ଆମକୁ ନଉଥିଲେ ୟୁଥ କ୍ୟାମ୍ପ ପାଇଁ। ଟ୍ରେନରେ ବସିଛୁ ଆଜ୍ଞା, ବଡ ଖୁସିରେ। ସନ୍ଧ୍ୟା ବେଳ ହେଲା, ଆମେ ଗୋଟେ ବଗିରେ ବସିକିରି ଗୀତ ଗାଉଛୁ, ପ୍ରଭୁଙ୍କ ପ୍ରଶଂସା କରୁଛୁ। ସେ କହିଲେ ଚାଲ ପ୍ରାର୍ଥନା କରିବା। ଗୀତ ଗାଉ ଗାଉ ସମସ୍ତେ ପରଭାଷାରେ ପ୍ରାର୍ଥନା କରିବାକୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପରଭାଷାରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। କିଛି ସମୟ ପରଭାଷା କହୁ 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 ତାପରେ ନୀରବ ହେଇଗଲେ। ଆମ ସାଙ୍ଗରେ ଯୋଉ ପାଷ୍ଟର ଯାଉଥିଲେ ସେ ଗୋଟେ ଭଉଣୀକୁ ନେଲେ, କହିଲେ, ଭଉଣୀ, ପ୍ରଭୁ ତମକୁ କଥା କହିଲେ ନା?
ସେ କହିଲେ, ହଁ ବ୍ରଦର, କଥା କହିଲେ। ତ ଅନ୍ୟମାନେ କିଛି ଲାଗିଲାନି, ମତେ କିନ୍ତୁ ଭିତରେ ଭିତରେ ଲାଗିଲା, କଣ ପ୍ରଭୁ ଏ ଟ୍ରେନରେ ବି କଥା କହୁଛ କି? ଗିର୍ଜା ଘର ସିନା କଥା କହନ୍ତି, ଉପବାସ ପ୍ରାର୍ଥନା ସିନା କଥା କହନ୍ତି, ଏ ଚଳନ୍ତା ଗାଡିରେ ଟ୍ରେନରେ ବି ତମେ କଥା କହୁଛ, ଏଇ ଭଉଣୀ କାହିଁ କଥା ଆମକୁ କହିବନି? ଆମେ କଣ ଏତେ ପାପି ହେଇଗଲୁ? ତାପରେ ସେ ପାଷ୍ଟର କହିଲେ, ଦେଖିଲ ନା ପ୍ରଭୁ ଏଇ ଭଉଣୀକୁ କଥା କହିଲେ, ତମକୁ ବି କହିପାରିବେ, ପ୍ରାର୍ଥନା କର ବୋଲି କହିଲେ। ମୋର ମନର କଥା ମନରେ ଅଛି, କାହାକୁ କହିନି। ମୁଁ ଜିଦ୍ କଲି, ପ୍ରଭୁ ଚାଲ ପ୍ରାର୍ଥନା କର। ପ୍ରାର୍ଥନା କଲା ବେଳକୁ ଜିଦ୍ କରିକି ତ କାନ୍ଦ ମାରିଲା। ମୁଁ କହିଲି, ପ୍ରଭୁ ତମେ ଯଦି ସେଇ ଭଉଣୀକୁ ଏତେ କଥା କହିପାରିଲ, ମତେ କାହିଁ କହିବନି? ମତେ ଯଦି ଆଜି କଥା ନ କହିଲେ ମୁଁ ଆଉ ଟ୍ରେନ ଓହ୍ଲିବି ନାହିଁ ବୋଲି କହିଲି। ହାଲେଲୁୟା। ଆଜ୍ଞା ଜିଦ୍ ଧରିଲି, କହିଲି ମତେ କଥା କହିବାକୁ ପଡିବ, ତମେ ତାକୁ କହିପାରିଲ, ମତେ କାହିଁ କହିବନି ପ୍ରଭୁ? ମୁଁ ବି ତ ତମର ପିଲା, ମତେ ବି କଥା କୁହ। ଟିକେ ଜିଦ୍ କରନ୍ତୁ ଆଜ୍ଞା, ଭଲ ବିଷୟରେ ଜିଦ୍ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ବିଷୟରେ ଉଦ୍ଯୋଗୀ ହେଇକି ଜିଦ୍ କରନ୍ତୁ। ଜିଦ୍ କରି କହିଲେ, ମତେ କାହିଁକି କଥା କହିବନି ପ୍ରଭୁ? ସେଇଦିନ ଗୋଟେ ବଡ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଆମେ ତ 8-10 ଜଣ ବସିଥିଲୁ, ମୋର ସାଇଡରେ ମୋର ସାଙ୍ଗ ଗୋଟେ ପୁଅଟେ ବସିଛି। ହେଲେ ହଠାତ୍ ପ୍ରାର୍ଥନା କରୁ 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 ପବିତ୍ର ଆତ୍ମାଙ୍କ ଅଭିଷେକ ଏମିତି ଓହ୍ଲେଇଲା ଯେ ଗୋଟେ ନୂଆ ଅଭିଷେକରେ ନୂଆ ପରଭାଷାରେ ମୁଁ କଥା କହିବାକୁ ଆରମ୍ଭ କରୁଛି, ଆଉ ସେଇ ଭାଇ ବି ପରଭାଷା କଥା କହିବାକୁ ଆରମ୍ଭ କରୁଛନ୍ତି। ଦୁଇ ଜଣଙ୍କର ଆବାଜ ଟିକେ ଉଚ୍ଚା ହେଇଯାଇଛି। ଆଉ କିଛି ସମୟ ପରେ ପବିତ୍ର ଆତ୍ମା ମୋର ବୁଦ୍ଧିକୁ ଖୋଲିଦେଲେ, ସେ କଣ କହୁଛନ୍ତି ତାର ଅର୍ଥ ମତେ ବୁଝେଇବାକୁ ଆରମ୍ଭ କଲେ। ବାକ୍ୟରେ ଲେଖା ଅଛି, କାହା କାହାକୁ ପରଭାଷା, କାହା କାହାକୁ ଭାଷାର ଅର୍ଥ କରିବାର ଶକ୍ତି ପ୍ରଭୁ ଦିଅନ୍ତି। ହାଲେଲୁୟା। ହେଲେ ସେ କଣ କହୁଥିଲେ? ସେ କହୁଥିଲେ, I have given you power and authority. Why are you doubting? I am speaking to you, to you, to you. Hallelujah. ଏଟା କହିବା କଥା ନାହିଁ, ମୁଁ କହିଦେଲି। ହଉ, ପ୍ରଭୁଙ୍କର ଗୌରବ। ହାଲେଲୁୟା। ହେଲେ ପବିତ୍ର ଆତ୍ମା ତାଙ୍କ ଦେଇକି ମତେ କହିଲେ ଯେ ମୁଁ ତତେ କଥା କହୁଛି, ତୁ କାହିଁକି ସନ୍ଦେହ କରୁଛୁ, କାହିଁକି ସନ୍ଦେହ କରୁଛୁ, କାହିଁକି ସନ୍ଦେହ କରୁଛୁ? ତିନି ଥର ଇଂରାଜୀରେ ଯେତେବେଳେ ବୁଝିଗଲି, ମୁଁ କହିଲି, ହେ ପ୍ରଭୁ ମତେ କ୍ଷମା କର, ତମେ ମତେ କଥା କହିଲେ, ଧନ୍ୟବାଦ। ଆନନ୍ଦରେ, ଏତେ ଆନନ୍ଦରେ ଉଛୁଳିକି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ସରିଲା, ସମସ୍ତେ ନୀରବ ହେଲେ। ସେ ପାଷ୍ଟର ସମସ୍ତଙ୍କ ମୁହଁକୁ ଅନଉଛନ୍ତି, ମତେ ଏମିତି ହେଇକି ରହିଲେ, ମତେ ଲାଗୁଛି ମୁଁ ପାଟିକୁ ଏମିତି ବନ୍ଦ କରି ଧରିଛି, କାଳେ ପାଟି ଖୋଲିଲେ ଫାଟି ପଡିବ ପୁରା। ଏତେ ଖୁସି ଲାଗୁଛି, କାହିଁକି ପ୍ରଭୁ ମତେ କଥା କହିছে। ହେଲେ ସେ କହିଲେ, କିଶୋର, ପ୍ରଭୁ ତମ କଥା କହିଲେ ନା? ମୁଁ କହିଲି, ହଁ, ମତେ କଥା କହିଲେ। କଣ କହିଲେ? ମୁଁ କହିଲି, ନାଇଁ କହିବି ନାହିଁ। ହାଲେଲୁୟା। ନାଇଁ କହିବି ନା, ସେଟା ମତେ କହିଛନ୍ତି, କାହିଁକି ତମକୁ କହିବି? ଆଜ୍ଞା ପ୍ରଭୁ କଥା କୁହନ୍ତି, ପ୍ରଭୁ ଅଭିଷେକ ଦିଅନ୍ତି, ଟିକେ ଜିଦ୍ କରନ୍ତୁ। ହେଲେ ପବିତ୍ର ଆତ୍ମା ଯେତେବେଳେ ପାଇନଥିଲି, 8 ମାସ ଧରିକି ଲଗାତାର ପ୍ରାର୍ଥନା କରୁଥିଲି। ଆପଣଙ୍କୁ 8 ମାସ ଯାଏଁ ଅପେକ୍ଷା କରିବାକୁ ପ୍ରଭୁ ଦେବାକୁ ଚାହାନ୍ତି ନାହିଁ। 8 ଦିନ, 8 ଘଣ୍ଟା, 8 ମିନିଟରେ ବି ପ୍ରଭୁ କାହା କାହାକୁ ପବିତ୍ର ଆତ୍ମା ଦେଇଛନ୍ତି। ହାଲେଲୁୟା। ତେବେ ମୁଇଁ ପାପି ତ ମତେ 8 ମାସ ଲାଗିଲା, ଆପଣ ତ ଭଲ ଲୋକ, ଆପଣଙ୍କୁ 8 ମାସ ଲାଗିବ ନାହିଁ। ହାଲେଲୁୟା। ଆଜ୍ଞା ସେତେବେଳେ ଗୋଟେ ମିଟିଂ ଏମିତି କନଭେନସନ ଚାଲିଥାଏ ଆମ ଗାଁରେ, ଆଉ ସେ ମିଟିଂକୁ ଯିବା ପାଇଁ ଇଚ୍ଛା ନଥିଲା, କେମିତି କେମିତି ଗଲି। କିନ୍ତୁ ଯିବା ଆଗରୁ ଘରୁ ବାହାରିଲା ବେଳକୁ ଗୋଟେ ପ୍ରାର୍ଥନା କରି ଗଲି, ପ୍ରଭୁ ଏଇ ମିଟିଂକୁ ଯାଉଛି, ମତେ କିଛି ଲୋଡ଼ା ନାହିଁ, ମତେ ପବିତ୍ର ଆତ୍ମାଙ୍କ ଅଭିଷେକ ଦିଅ, ପରଭାଷାର ଚିହ୍ନ ସହିତ ଦିଅ। ଆଉ ସେ ମିଟିଂକୁ ଆସିଲି, ଲୋକମାନେ ବଡ ଆତ୍ମିକ ଲୋକ, ଧାର୍ମିକ ଲୋକ, ପରସ୍ପର ଏତେ ଖୁସିରେ ଆନନ୍ଦରେ ମିଶିଲା ବେଳକୁ ମୋର ମନ ଯେ ଭିତରେ ଭିତରେ କାନ୍ଦୁଛି, ଏଇ ତମେ ପବିତ୍ର ଆତ୍ମା ପାଇଛ ନା, ସେଥିପାଇଁ ତମକୁ କିଛି ଚିନ୍ତା ନାହିଁ। ମୁଁ ଏକା ପାପି, ମୁଁ ପାଇନାହିଁ ପବିତ୍ର ଆତ୍ମା, ମତେ ଆଜି ପବିତ୍ର ଆତ୍ମା ଦରକାର ବୋଲି ମନ କାନ୍ଦୁଛି ପବିତ୍ର ଆତ୍ମା ପାଇବା ପାଇଁ। ହେଲେ ପ୍ରାର୍ଥନା ଆରମ୍ଭ ହେଲା। ପ୍ରଭୁଙ୍କର ଦାସ ଜଣେ ବାହାରୁ ଆସିଥିଲେ, ଆଉ ସେ ପ୍ରଚାର କରିବାକୁ ଆସିଲା ବେଳକୁ ସେ ଆସିଲେ ଆଉ ସମସ୍ତଙ୍କୁ ଠିଆ କରେଇଦେଲେ। କହିଲେ ସମସ୍ତେ ଠିଆ ହବ, କିଛି ସମୟ ପ୍ରଭୁଙ୍କ ଆରାଧନା କରିବା। ଆରାଧନା କରୁ କରୁ ପବିତ୍ର ଆତ୍ମା ଜଣଙ୍କର ନାଁ ତାଙ୍କୁ ଜଣେଇଦେଲେ, କହିଲେ ରାମ ବାବୁ ବୋଲି ଏଠି କିଏ ଅଛ ବୋଲି କହିଲେ। ହେଲେ ରାମ ବାବୁ ବୋଲି ସେଠି କିଏ ଅଛ ବୋଲି ଡାକୁଛନ୍ତି, ରାମ ବାବୁ ତମକୁ ପ୍ରଭୁ ଡାକୁଛନ୍ତି, ସାମ୍ନାକୁ ଆସ। ଏଇ ରାମ ବାବୁ ଯିଏ ଥିଲେ ସିଏ ଆଉ ସାମ୍ନାକୁ ଆସିଲେ ନାହିଁ, ପଳେଇଗଲେ। କଥା କଣ ବୋଲି କହିଲେ, ଏଠି ପ୍ରାର୍ଥନା ହେଲା ବେଳକୁ ଟିକେ ଆୱାଜ ହେଲା ତ ସେ ଗାଁରେ ଜଣେ ପରିବା ବିକାଳି ପରିବା ସାଇକେଲରେ ପରିବା ନେଇକିରି ବିକିବାକୁ ଗଲା ବେଳକୁ ଏଠି କଣ ଏତେ ହାଲ୍ଲା ହଉଛି ବୋଲି ପଛରୁ ଏମିତି ଡୁଙ୍ଗି ଡୁଙ୍ଗି ଦେଖୁଥିଲା। ସେଇ ଲୋକର ନାମ ଥିଲା ରାମ ବାବୁ। ପବିତ୍ର ଆତ୍ମା ପ୍ରଭୁଙ୍କ ଦାସକୁ ଜଣେଇଦେଲେ, ଏ ରାମ ବାବୁ ତମକୁ ପ୍ରଭୁ ଡାକୁଛନ୍ତି। କରେ ଏ ଲୋକ ଡରିଗଲା, ଏ ବାପ ଏଇଟା କି କଥା, ଏ ଲୋକ ବାହାରୁ ଆସିଛି, ମତେ ଚିହ୍ନା ନାହିଁ ଜଣା ନାହିଁ, ମୋର ନାଁ ଇଏ କେମିତି ଜାଣିଦେଲା? ସିଏ ସାଇକେଲ ଧରିକି ପଳେଇଗଲା ଦୂରକୁ। ହେଲେ ରାମ ବାବୁ ରାମ ବାବୁ ଡାକିଲେ, କୁଆଡେ ରାମ ବାବୁ ଆସିଲେ? ପ୍ରଭୁଙ୍କର ଦାସ କାନ୍ଦିଲେ, କହିଲେ ପ୍ରଭୁ ମତେ ନାଁ ଗୋଟେ ଜଣେଇଲ, ମୁଁ ଡାକୁଛି କାହିଁକି କେହି ଆସିଲେ ନାହିଁ ପ୍ରଭୁ? ଏବେ ଏଇ ଲୋକମାନେ ଭାବିବେ ଯେ ମୁଁ ମୋ ନିଜ ଇଚ୍ଛାରେ କହିଲି ପରା ବୋଲି। ହାଲେଲୁୟା।
ଆଜ୍ଞା, ପ୍ରଭୁ ଜଣାନ୍ତି ଆଉ ପ୍ରଭୁ କେବେ ମିଛ ଜଣାନ୍ତି ନାହିଁ। ଗତକାଲି ରାତିରେ ଗୋଟେ ମାଙ୍କ ବିଷୟରେ ପ୍ରଭୁ କହିଲେ। ସେ ମା ଆଜି ଅଛ କି ନାହିଁ? କିଏ ମା ସେଟା? ନାଇଁ, କାଲି ରାତିରେ ପ୍ରାର୍ଥନା ବେଳେ ଗୋଟେ ମା ବିଷୟରେ ପ୍ରଭୁ ମୃତ୍ୟୁ ମୁଖରୁ ରକ୍ଷା କରିଥିବା ଗୋଟେ ମା ବିଷୟରେ କହିଲେ କାଲି ରାତିରେ। କିଏ ମା? ତମେ କି? କଣ ହେଇଥିଲା ତମକୁ? ହଁ, ଓକେ, ହାଲେଲୁୟା। ଏବେ ଜଣଙ୍କ ଜାଗାରେ ଦୁଇ ଜଣ ଠିଆ ହେଲେଣି, ପ୍ରଭୁ କିନ୍ତୁ ଜଣଙ୍କ ବିଷୟରେ କହିଥିଲେ। ହାଲେଲୁୟା। ଜଣେ ମରିବାକୁ ଯାଉଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି, ଅଳ୍ପ ଦିନ ତଳର କଥା। ହାଲେଲୁୟା। ପ୍ରଭୁ କେବେ ମିଥ୍ୟା କହନ୍ତି ନାହିଁ, ପ୍ରଭୁ ସତ୍ୟ କହନ୍ତି। ହେଲେ ଜଣଙ୍କ ନାଁ ଜଣେଇଦେଲେ, ସେ ଲୋକ ଆସିଲେ ନାହିଁ। ତାପରେ ମତେ ଡର ଲାଗିଲା, ହେ ପ୍ରଭୁ, ଏମିତି ନାଁ ବି ଧରିକି ଡାକୁଛନ୍ତି କି? ଏମିତି ବି ଜଣାଉଛନ୍ତି କି ପ୍ରଭୁ? ହଉ, ସେ ଯାହାହେଲେ ହଉ ପ୍ରଭୁ, ମତେ ପବିତ୍ର ଆତ୍ମା ଦିଅ, ମତେ ଆଉ କିଛି ଲୋଡ଼ା ନାହିଁ। ତମେ ଯାହାର ନାଁ ଧରିବା ଅଛି ଧର ସିନା, ମତେ ପବିତ୍ର ଆତ୍ମା ପରଭାଷା ସହିତ ଦରକାର। ଆହୁରି ପ୍ରାର୍ଥନା କର। ପ୍ରଭୁଙ୍କ ଦାସ କହିଲେ, ଆହୁରି ପ୍ରାର୍ଥନା କର, ଆହୁରି ପ୍ରାର୍ଥନା କର। ପ୍ରାର୍ଥନା କଲା ବେଳେ ପବିତ୍ର ଆତ୍ମା ତାଙ୍କୁ ଦ୍ୱିତୀୟ ଥର ଜଣେଇଲେ। ଏମିତି ଫ୍ରଣ୍ଟ ରୋରେ ତୃତୀୟ ଲାଇନରେ ମୁଁ ଠିଆ ହେଇଛି, ଗୋଟେ ନାଲି ରଙ୍ଗର ଗୋଟେ ସ୍ୱେଟର ପିନ୍ଧିକି ହାତ ଦିଟା ଉଠେଇଛି, ହେ ପ୍ରଭୁ, ମତେ କିଛି ଲୋଡ଼ା ନାହିଁ, ପବିତ୍ର ଆତ୍ମା ଦିଅ, ପରଭାଷା ଚିହ୍ନ ସହିତ ଦିଅ ବୋଲି ପ୍ରାର୍ଥନା କଲା ବେଳେ ପ୍ରଭୁଙ୍କର ଦାସ କହିଲେ, ଏଇ ତୃତୀୟ ଲାଇନରେ ଏଇ ପିଲା, ୟାର ନାଁ ହଉଛି କିଶୋର, ପ୍ରଭୁ ତାକୁ ଡାକୁଛନ୍ତି, ଆଣ ବୋଲି। ହାଲେଲୁୟା। ଆଜ୍ଞା, ଦୁଇ ଜଣ ପାଷ୍ଟର, ଭେଣ୍ଡିଆ ପାଷ୍ଟର ଥିଲେ ଷ୍ଟେଜରେ, ଜମ୍ପ କରିକି ଗଲେ, ମୋର ଦି ହାତକୁ ଧରି ପକେଇଲେ। କାହିଁକି? କାଳେ ମୁଇଁ ମଧ୍ୟ ପଳେଇବି ପରା। ଧରିକି ସିଧା ଉଠିକି ଷ୍ଟେଜ ଉପରକୁ ଆଣିଲେ। ଏଟା କଣ ହଉଛି? ଷ୍ଟେଜ ଉପରକୁ ଆଣିଲେ, ସେ ମୋ ମୁଣ୍ଡରେ ହାତ ରଖିକି ପ୍ରାର୍ଥନା କଲେ, ଭାବବାଣୀ କଲେ। ହାଲେଲୁୟା। ଭାବବାଣୀ କଲେ। ଆଉ ସେତେବେଳେ ହଠାତ୍ ମୋ ମନରେ ଗୋଟେ ସନ୍ଦେହ ଆସିଲା, ପ୍ରଭୁ, ଏଟା କଣ ହଉଛି, ମୁଁ କିଛି ବୁଝିପାରୁନାହିଁ। ସେ କହିଲେ, ଏବେ ତମ ମନରେ ସନ୍ଦେହ ଆସୁଛି, ପ୍ରଭୁ ଜଣାଉଛନ୍ତି ତମ ଦେହରେ ଗୋଟେ ରୋଗ ଅଛି, ବିଶ୍ୱାସ କର, ପ୍ରଭୁ ଭଲ କରିବେ। ସତକୁ ସତ ମୋ ଦେହରେ ଗୋଟେ ରୋଗ ଥିଲା। ମୁଁ କହିଲି, ହଁ, ମୁଁ ବିଶ୍ୱାସ କରୁଛି ବୋଲି କହିବାରୁ ପ୍ରାର୍ଥନା କଲେ, ସେଇ ମୁହୂର୍ତ୍ତରେ ପ୍ରଭୁ ମତେ ଭଲ କଲେ। ସେତେବେଳକୁ ମୋର ହାତ ଗୋଡ ଧୀରେ ଧୀରେ ଭୟରେ ପ୍ରଭୁଙ୍କ ସ୍ପର୍ଶ ଟିକେ ଥରିବାକୁ ଆରମ୍ଭ କଲେ। ଯାଅ ବସ ବୋଲି କହିଲେ। ଗଲି, ମୁଁ ବସିଲି। ପ୍ରଚାର ସରିଲା, ମିଟିଂ ସରିଲା, ଯିଏ ଯାହା ଘରକୁ ଗଲେ, ମୁଇଁ ଗଲି ଶୋଇବା ଜାଗାକୁ। ଆଜ୍ଞା, ସେଇ ରାତିରେ ଶୋଇପାରିଲି ନାହିଁ। ମନରେ ଖାଲି ଗୋଟିଏ ଚିନ୍ତା, ପ୍ରଭୁ, ଏତେ ଲୋକ ଥିଲେ, ତମେ ଆଉ କାହାକୁ କାହିଁକି ଡାକିଲ ନାହିଁ, ମତେ କାହିଁକି ଡାକିଲ ମୋର ନାଁ ଧରିକି ପ୍ରଭୁ, ମତେ କାହିଁକି ଡାକିଲ ମୋର ନାଁ ଧରିକି ପ୍ରଭୁ ବୋଲି। ତାର ମାନେ ପ୍ରଭୁ ଡାକିକିରି ଭୁଲ କଲେ କି? ମନେ ମନେ ଖୁସି ଲାଗୁଛି, ଭଲ କଲ, ମତେ ଆଗେ ଡାକିଲ। ହାଲେଲୁୟା। କିନ୍ତୁ ମନରେ କଣ ଆସୁଛି? ମତେ କାହିଁକି ଡାକିଲ? ଶୈତାନ ଆସିଲା ରାତି ଅଧରେ, ନାଇଁ ରେ ବାବୁ, ତତେ ପ୍ରଭୁ ଡାକିନା, ତୋର ବିଷୟରେ କିଏ ଗୋଟେ ତାକୁ କହିଦେଇଥିଲେ ନା, ଆଉ ତୋର ନାଁ ତାକୁ କହିଥିଲେ ବୋଲି ତତେ ଡାକିଲେ ନା। ମୁଁ କହିଲି, ହଁ, ମୋର ବିଷୟରେ ତାଙ୍କୁ କିଏ କହିଲା? ଆଚ୍ଛା, କିଏ ହେଲେ କହିଦେଲା ମନେ କରନ୍ତୁ, ହେଲେ ମୁଇଁ କଣ ଭାବୁଥିଲି ସେଟା କିଏ କହିଲା? ମୋର ଶରୀରରେ ଯୋଉ ପ୍ରୋବ୍ଲେମ ସେଟା କିଏ କହିଲା? ନାଇଁ, ମତେ ପ୍ରଭୁ ଡାକିଛନ୍ତି। ଶୈତାନ କହିଲା, ନାଇଁ, ତତେ ପ୍ରଭୁ ଡାକି ନାହାନ୍ତି। ମୁଁ କହିଲି, ନାଇଁ, ମତେ ପ୍ରଭୁ ଡାକିଛନ୍ତି। ସଂଘର୍ଷ ଲାଗିଲା କିଛି ସମୟ। ତାପରେ ଭାଙ୍ଗି ପଡିଲି, କାନ୍ଦି କାନ୍ଦି କହିଲି, ପ୍ରଭୁ, ମୁଁ ଜାଣିଛି ତମେ ମତେ ଡାକିଛ, କିନ୍ତୁ ଏଇ ସନ୍ଦେହ ଜୀବନରେ ଦ୍ୱିତୀୟ ଥର ନ ଆସୁ, ସେଥିପାଇଁ ପ୍ରଭୁ ମୋର ପ୍ରାର୍ଥନା ଶୁଣ, ମତେ ଗୋଟେ ଚିହ୍ନ ଦିଅ, ସେଇ ଦାସ ଆଉ ଥରେ ମୋ ମୁଣ୍ଡରେ ଯଦି ହାତ ରଖିଦେବେ ତାହେଲେ ଜାଣିବି ପ୍ରଭୁ ତମେ ଡାକିଛ ବୋଲି। ଏତିକି କହିଲି, ଯାହା ହେଲେ ହଉ ବୋଲି ଶୋଇପଡ଼ିଲି। ତାପର ଦିନ ସକାଳୁ ବାଇବେଲ ଷ୍ଟଡି ଥିଲା, ଉଠିକିରି ଦୌଡ଼ିକିରି ଫ୍ରଣ୍ଟ ଲାଇନରେ ବସିଛି। କଣ ପାଇଁ? ଏଇ ପ୍ରଭୁଙ୍କର ଦାସ ଆସିବେ, ମୋର ମୁଣ୍ଡରେ ହାତ ରଖିଦେବେ ବୋଲି। ହେଲେ ପ୍ରଭୁଙ୍କର ଦାସ ଆସିଲେ, ମୋ ଆଡକୁ ଅନେଇଲେ ଏକା ନାହିଁ, ନ ଚିହ୍ନିଲା ପରି ବ୍ୟବହାର କଲେ। ମୁଁ କହିଲି, କଥା କଣ, ସତରେ ପ୍ରଭୁ ଡାକିଛନ୍ତି? ଡାଉଟ ହେଲା। ତୃତୀୟ ଦିନ, ଶେଷ ଦିନ, ଶେଷ ମିଟିଂକୁ ସମସ୍ତେ ଖୁସି ଖୁସିରେ ଗଲା ବେଳକୁ ମୋ ମନ ଯେ କାନ୍ଦୁଛି, ପ୍ରଭୁ, ମୁଁ ପବିତ୍ର ଆତ୍ମା ପାଇବି ବୋଲି ଆଶାରେ ଆସିଲି, ପ୍ରଥମ ଦିନ ଏମିତି ଗୋଟେ ଘଟଣା ଘଟିଲା, ନା ଧରିକି ଡାକିଲ, ହେଲେ ମୋର ପ୍ରାର୍ଥନାର ଉତ୍ତର କାହିଁକି ଦେଉନ ପ୍ରଭୁ? ମତେ ଉତ୍ତର ଦେଇଥାନ୍ତେ, ସେ ମୋ ମୁଣ୍ଡରେ ହାତ ରଖିଥାନ୍ତେ, ସେଟା ବି ହେଲା ନାହିଁ। ବଡ ଦୁଃଖରେ ଆସୁ ଆସୁ ବିଳମ୍ବ ହେଇଗଲା, ସିଧା ଲାଷ୍ଟ ଲାଇନରେ ବସିବାକୁ ଜାଗା ମିଳିଲା। ହେଲେ ସେଦିନ କଣ ହେଇଛି ଶୁଣ। ପ୍ରଭୁଙ୍କର ଦାସ ଯୋଉ ବାକ୍ୟ ଉଠେଇଲେ ସେଟା ଥିଲା, ପ୍ରଭୁ ସଦା ପ୍ରଭୁଙ୍କ ଆତ୍ମା ମୋ ଉପରେ ଅଧିଷ୍ଠାନ କରନ୍ତି। ଯିଶାଇୟ 61 ପର୍ବ 1 ପଦରେ ଲେଖା ଅଛି, ପ୍ରଭୁ ସଦା ପ୍ରଭୁଙ୍କ ଆତ୍ମା ମୋ ଉପରେ ଅଧିଷ୍ଠାନ କରନ୍ତି। ପବିତ୍ର ଆତ୍ମାଙ୍କ ଅଭିଷେକ ବିଷୟରେ ପ୍ରଚାର ଚାଲିଛି। ଏଇ ପ୍ରଚାର ଶୁଣିଲା ବେଳକୁ ଗୋଟେ ଗୋଟେ ଶବ୍ଦ ମୋ ହୃଦୟକୁ ଖାଲି ଭେଦି ଯାଉଥିଲା। ଏଇଟା ତ ଦରକାର ମତେ, ଏଥିପାଇଁ ତ ଆସିଛି, ମତେ ପବିତ୍ର ଆତ୍ମା ଦିଅ ବୋଲି। ମୁଣ୍ଡ ଉଠେଇ ପାରୁନି, ଖାଲି ଲେଖି ଚାଲିଛି ଆଉ ଶୁଣି ଚାଲିଛି, କାନ୍ଦୁଛି। ସେତେବେଳକୁ ହଠାତ୍ ମୁଁ କହିଲି, ପ୍ରଭୁ, ଏମିତି ଗୋଟେ ଘଟଣା ଘଟିଲା ପ୍ରଥମ ଦିନରେ, ଆଉ ମୁଁ ପ୍ରାର୍ଥନା କରି ସେ ମୋ ମୁଣ୍ଡରେ ହାତ ରଖନ୍ତୁ ବୋଲି, କାହିଁକି ମୋ ମୁଣ୍ଡରେ ହାତ ରଖିଲେ ନାହିଁ? ମୋର ପ୍ରାର୍ଥନା ଉତ୍ତର କାହିଁକି ଦେଲ ନାହିଁ? ଏତିକି ପ୍ରାର୍ଥନା ସରିନାହିଁ ଆଜ୍ଞା, ସେ ପ୍ରଭୁଙ୍କ ଦାସ ଷ୍ଟେଜ ଉପରେ ଥିଲେ। ହଠାତ୍ ପ୍ରଚାର ଅଧାରୁ ବନ୍ଦ କରି କହିଲେ, ପବିତ୍ର ଆତ୍ମା ଚାଳନା ଦଉଛନ୍ତି, ସମସ୍ତେ ଠିଆ ହୁଅ ବୋଲି। ସମସ୍ତେ ଠିଆ ହେଲୁ। ଆଉ ପ୍ରାର୍ଥନା ଆରାଧନା କରୁ କରୁ ପ୍ରଭୁ ତାଙ୍କୁ ଗୋଟେ ଦର୍ଶନ ଦେଲେ। ଆଉ ସେଇ ଦର୍ଶନ ପାଇକିରି ସେ ଷ୍ଟେଜରୁ ଓହ୍ଲେଇଲେ ତଳକୁ, ସିଧା ଚାଲି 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 ଶେଷ ଲାଇନକୁ ଆସିଲେ। ଯୋଉ ଲାଇନରେ ମୁଁ ଠିଆ ହେଇକି ପ୍ରାର୍ଥନା କରୁଛି, ମୋର ସାମ୍ନାରେ ଆସିକି ଠିଆ ହେଲେ ଆଉ ମୋ ମୁଣ୍ଡ ଉପରେ ହାତ ରଖିଦେଲେ। ବୋଲ ୟେଶୁ ମସିହ କି। ଆଜ୍ଞା, ଯେତେବେଳେ ତାଙ୍କର ହାତ ମୋ ମୁଣ୍ଡ ଉପରକୁ ଆସିଲା, ସେତେବେଳକୁ ପବିତ୍ର ଆତ୍ମାଙ୍କର ଅଗ୍ନିର ଅଭିଷେକ ମୋ ଉପରକୁ ଓହ୍ଲେଇଲା। ମୁଁ ବର୍ଣ୍ଣନା କରିପାରିବିନି କି ପ୍ରକାର ଅନୁଭବ ଥିଲା। ଯୋଉଠି ଠିଆ ହେଇଥିଲି ଛିଟକିକିରି କେତେ ବାଟରେ ପଡିଛି ଜଣା ନାହିଁ। ଏତେ ବଡ ଶକ୍ତି ଛିଟକିକି ପଡିଗଲେ ମୋର ହାତ ତାଳି ବାଜୁଛି, ମୁଁ କଣ କହୁଛି ଜାଣୁନାହିଁ। ଭିନ୍ନ ପର ଭାଷାରେ ପ୍ରାର୍ଥନା ଚାଲିଛି। ମୋ ହୃଦୟରେ ଏତେ ଆନନ୍ଦ, ସେ ଆନନ୍ଦକୁ ପ୍ରକାଶ କରିବା ପାଇଁ ଭାଷା ନାହିଁ, ପର ଭାଷା ଆସିଗଲା। ଆଉ ମୁଁ ଜମ୍ପ କରୁଛି, ମତେ ଲାଗିଲା ନିଆଁ ଭାଟି ଭିତରେ ପଡିଯାଇଛି, ଏତେ ଉଷ୍ମ ଲାଗୁଛି। ଅଗ୍ନିର ଅଭିଷେକ ସେଦିନ ପ୍ରଭୁ ଦେଲେ। ସେ ଆହୁରି କିଛି ଲୋକଙ୍କ ମୁଣ୍ଡରେ ହାତ ରଖିଦେଲେ, କିଛି କିଛି ପବିତ୍ର ଆତ୍ମା ପାଇଲେ। ସେଦିନ ମିଟିଂ ସରିଲା, ସମସ୍ତେ ନୀରବ ହେଲେ, ମୁଁ ଆଉ ନୀରବ ହେଇପାରୁନାହିଁ, ପରଭାଷା ବନ୍ଦ ହଉନାହିଁ। ତାପରେ ଜାଣିଲି, ଆରେ ଅନ୍ୟମାନେ ବନ୍ଦ ହେଲେଣି, ବନ୍ଦ କରିବାକୁ ହବ ପରା ବୋଲି ବଡ କଷ୍ଟରେ କଣ୍ଟ୍ରୋଲ। ଆଖି ଖୋଲିଲା ବେଳକୁ ଏ ଦୁନିଆ ନୂଆ ଲାଗିଲା। ହାଲେଲୁୟା। ପ୍ରଭୁ ଯାହା ପ୍ରତିଜ୍ଞା କରନ୍ତି ତାହା ଦିଅନ୍ତି। ପ୍ରଭୁଙ୍କ ପ୍ରତିଜ୍ଞାକୁ ଧରିବାକୁ ପଡିବ। ପ୍ରଭୁ, ତୁମେ ପ୍ରତିଜ୍ଞା କରିଛ ମତେ ପବିତ୍ର ଆତ୍ମା ଦେବ ବୋଲି, ଦିଅ ତୁମେ ପବିତ୍ର ଆତ୍ମା। ପବିତ୍ର ଆତ୍ମା ନହେଲେ ମୁଁ ସ୍ୱର୍ଗ ରାଜ୍ୟକୁ ଯାଇପାରିବି ନାହିଁ। ପବିତ୍ର ଆତ୍ମା ନ ପାଇଲେ ମୁଁ ମୁଦ୍ରାଙ୍କିତ ହେଇପାରିବି ନାହିଁ। ପବିତ୍ର ଆତ୍ମା ନ ପାଇଲେ ତୁମର ଆଗମନରେ ଉଠାଇ ନିଆଯାଇ ପାରିବି ନାହିଁ। ମୋର ଶରୀର ରୂପାନ୍ତରିତ ହେବ ନାହିଁ। ପବିତ୍ର ଆତ୍ମା ନ ପାଇଲେ ମୋର ବିଶ୍ୱାସ ଜୀବନ ବୃଥା ହେଇଯିବ। କେଡେ ବଡ ଅର୍ଜେଣ୍ଟ ଗୁରୁତ୍ୱପୂର୍ଣ୍ଣ ବିଷୟ ଟିକେ ମନରେ ଧ୍ୟାନ କରନ୍ତୁ। ଆଉ କେତେ ଦିନ ହେଳାରେ ରହିବେ? ଆଉ କେତେ ଦିନ ପବିତ୍ର ଆତ୍ମାଙ୍କୁ ଚିନ୍ତା ନ କରି, ସ୍ଥାନ ନ ଦେଇ କେତେ ଦିନ ହେଳାରେ ରହିବେ? ସେବା କାର୍ଯ୍ୟ ହୁଏତ ଆପଣ କରୁଛନ୍ତି, ମଣ୍ଡଳୀରେ ହୁଏତ ଆପଣ ବିଶ୍ୱାସ ହେଇକି ଅଛନ୍ତି, ଭିନ୍ନ ଭିନ୍ନ ଦାୟିତ୍ୱରେ ଆପଣ ଥାଇପାରନ୍ତି, କିନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ସେ ସବୁ ବାହାନା ଛାଡି ଦିଅନ୍ତୁ। ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ ମତେ ପବିତ୍ର ଆତ୍ମା ଦରକାର। କାରଣ ଏହା ତୁମର ପ୍ରତିଜ୍ଞା ଅଟେ। ଏଇ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଏଇ ଜଗତରେ ଆମେ ପ୍ରଭୁଙ୍କ ପାଇଁ ବଞ୍ଚି ପାରିବା। ପବିତ୍ର ଆତ୍ମାଙ୍କ ବିଷୟକ ଶିକ୍ଷା ବହୁତ ଅଛି, ପବିତ୍ର ଆତ୍ମା ସ୍ୱୟଂ ଆପଣମାନଙ୍କୁ ଶିକ୍ଷା ଦେବେ। ପ୍ରଥମ ଆଉ ଗୋଟିଏ ବିଷୟ ଦରକାର, ଆମେ ପବିତ୍ର ଆତ୍ମାକୁ ଗ୍ରହଣ କରିବାକୁ ପଡିବ। କେମିତି ପବିତ୍ର ଆତ୍ମାକୁ ପାଇପାରିବା, ସଂକ୍ଷେପରେ ଖାଲି କହିଦିଏ। ପ୍ରେରିତ 2 ପର୍ବ 38 ପଦ ଲେଖାଯାଏ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ଆଜ୍ଞା, ମତେ 8 ମାସ ଲାଗିଗଲା, କାହିଁକି ପବିତ୍ର ଆତ୍ମା ପାଉନାହିଁ ପାଉନାହିଁ ବୋଲି କହିଲେ। ଯେତେ ଥର ପ୍ରାର୍ଥନା କରିବାକୁ ବସୁଥିଲି, ମୋର ଗୋଟିଏ ଗୋଟେ ଦୁର୍ବଳତା ମତେ ଦେଖାଉଥିଲେ, ଏଇଟା ଛାଡ଼ିଦେ ବାବୁ, ଏଇଟା କ୍ଷମା ମାଗିଦେ ବାବୁ, ଏଇଠୁ ଅଲଗା ହେଇଯା ବାବୁ। ଆଉ ଯେତେବେଳେ ଏମିତି ଗୋଟେ ପରିସ୍ଥିତି ଆସିଲା, ପ୍ରଭୁ ତାଙ୍କ ରକ୍ତରେ ଧୌତ କରିବାକୁ ଲାଗିଲେ ଆଉ ମୋ ମନରେ ଥିବା ଦୁର୍ବଳତା ସବୁ ପ୍ରକାଶ କରିଦେଲେ। ଅନୁତାପ କରି ସ୍ୱୀକାର କଲି, ପବିତ୍ର ଆତ୍ମାଙ୍କର ଅଭିଷେକରେ ପୂର୍ଣ୍ଣ କଲି। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। କିଛି ଲୋକର ମନ ପରିବର୍ତ୍ତନ ଖାଲି ଉପରେ ଉପରେ ହେଇଥାଏ, ଅନ୍ତରରୁ ହେଇନଥାଏ, ସେଥିପାଇଁ ସମୟ ଲାଗେ। ପବିତ୍ର ଆତ୍ମା ପାଇବାର ବିଳମ୍ବ କାହିଁକି? ମନ ପରିବର୍ତ୍ତନ ଉପଯୁକ୍ତ ନହେଲେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି ନାହିଁ। ତେଣୁ ଆପଣଙ୍କ ମନ ପରିବର୍ତ୍ତନ ଯଦି ଠିକ ଭାବରେ ହେଇନାହିଁ, ତାହେଲେ ଆଉ ଥରେ ଅନୁତାପ କରି ମନ ପରିବର୍ତ୍ତନ କରନ୍ତୁ, ହୃଦୟକୁ ଭାଙ୍ଗନ୍ତୁ, ନମ୍ର କରନ୍ତୁ। ଦ୍ୱିତୀୟରେ ଯୋହନ 7 ପର୍ବ 37 ପଦରୁ 39 ପଦରେ ଲେଖାଯାଏ, ଯେ କେହି ତୃଷିତ ସେ ମୋ ନିକଟକୁ ଆସି ପାନ କରୁ, ଆଉ ଏଇ ଜଳ ତା ଅନ୍ତରରୁ ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ଉଛୁଳି ଉଠୁଥିବ। ପବିତ୍ର ଆତ୍ମା ପାଇବା ପାଇଁ ତୃଷା ଦରକାର, ଗୋଟେ ତୃଷା। ମୁଁ ପବିତ୍ର ଆତ୍ମା ପାଇବି ପ୍ରଭୁ, ମତେ ପବିତ୍ର ଆତ୍ମା ଦିଅ ବୋଲି। ହାଲେଲୁୟା। ତୃଷା ଦରକାର। ତୃତୀୟ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଦତ୍ତ ହୋଇନଥିଲେ, 39 ପଦ ଲେଖା ଅଛି, କାରଣ ଯୀଶୁ ଗୌରବାନ୍ୱିତ ହେଇନଥିଲେ। ଆପଣଙ୍କ ଜୀବନରେ ନିଜର ଗର୍ବ ଗୌରବକୁ ଛାଡିକିରି ଯୀଶୁଙ୍କୁ ଗୌରବ ଦେବା ଆରମ୍ଭ କରନ୍ତୁ। ଆଉ ମୁଁ ନୁହେଁ ପ୍ରଭୁ, ଖ୍ରୀଷ୍ଟ, ମୁଁ କିଛି ନୁହେଁ ପ୍ରଭୁ, ତୁମେ ମହିମା ପାଅ। ଯୀଶୁଙ୍କୁ ଯେତେବେଳେ ଗୌରବ ଦେବା ଆରମ୍ଭ କରୁ, ସେତେବେଳେ ପବିତ୍ର ଆତ୍ମା ଦତ୍ତ ହୁଅନ୍ତି। ପ୍ରେରିତ ପୁସ୍ତକ ଲେଖାଯାଏ, ଈଶ୍ୱରଙ୍କ ଆଜ୍ଞା ପାଳନକାରୀ ମାନଙ୍କୁ ପବିତ୍ର ଆତ୍ମା ପ୍ରଭୁ ଦିଅନ୍ତି।
ପ୍ରଭୁଙ୍କ ଆଜ୍ଞା ପାଳନ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ମୁଁ ତୁମର ଆଜ୍ଞା ପାଳନ କରିବି। ହାଲେଲୁୟା। ପବିତ୍ର ଆତ୍ମାକୁ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି, ହେଲେ ନେବା ପାଇଁ ଲୋକ ପ୍ରସ୍ତୁତ ହେଇନାହାନ୍ତି। ମନ ପରିବର୍ତ୍ତନ ଠିକ ହେବା ଦରକାର, ହୃଦୟରେ ଗୋଟେ ତୃଷା ଦରକାର, ଆଉ ଯୀଶୁଙ୍କୁ ଗୌରବ ଦେବା ଦରକାର, ଈଶ୍ୱରଙ୍କ ଆଜ୍ଞା ମାନିବା ଦରକାର। ଆଉ ଲୂକରେ ଲେଖାଯାଏ 18 ପର୍ବ, ସେଠି ଲେଖାଯାଏ ଯେ ତାହାଙ୍କ ଛାମୁରେ ମାଗିବା ଲୋକଙ୍କୁ ସେ କେତେ ଅଧିକ ରୂପେ ଉତ୍ତମ ପବିତ୍ର ଆତ୍ମା ନ ଦେବେ। ଲୂକ 11 ପର୍ବ 13 ପଦ। ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣ ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ହାଲେଲୁୟା। ପ୍ରଭୁଙ୍କ ଛାମୁରେ ମାଗିବା ଲୋକ ପାଇବେ, ନ ମାଗିକିରି ପାଇବେ ନାହିଁ। ମୁଖ ଖୋଲିବାକୁ ପଡିବ, ମୁଖରେ ପ୍ରଭୁଙ୍କୁ ପ୍ରଶଂସା କରିବାକୁ ପଡିବ, ମୁଖ ଖୋଲିକି ମାଗିବାକୁ ପଡିବ। ମୁଖ ବନ୍ଦ କଲେ ହବ ନାହିଁ, କାରଣ ପବିତ୍ର ଆତ୍ମାଙ୍କ ଅଭିଷେକର ପ୍ରଥମ ଚିହ୍ନ ଏଇ ଜିଭା ଦ୍ଵାରା ପରଭାଷା ପ୍ରଭୁ କହିବେ। ପବିତ୍ର ଆତ୍ମା ଆପଣଙ୍କ ଜିଭାକୁ ବ୍ୟବହାର କରିବେ। କାରଣ ଜିଭା କାହିଁକି ବାକ୍ୟରେ ଲେଖାଯାଏ, ଜିଭା ହେଉଛି ଶରୀରର କଣ ମଙ୍ଗ। ଏଇ ଜିଭା ଦ୍ଵାରା ଶରୀର ଅଶୁଚି ହେଇଥାଏ, ଜିଭା ଦ୍ଵାରା ଶରୀର ପବିତ୍ର ହେଇପାରେ। ତେଣୁ ମଣିଷର ମେନ୍ ସୁଇଚ ହଉଛି ଜିଭା। ପବିତ୍ର ଆତ୍ମା ଆପଣଙ୍କ ଜୀବନକୁ ଆସିଲେ ଆପଣଙ୍କ ମେନ୍ ସୁଇଚ ଜିଭାକୁ କଣ୍ଟ୍ରୋଲ କରିଦେବେ। ଯଦି ଜିଭାରେ ଖରାପ କଥା କହିଛନ୍ତି, କାହାକୁ ଗାଳି ଦେଇଛନ୍ତି, କାହାକୁ ଈର୍ଷା କରିଛନ୍ତି, କାହାର ନିନ୍ଦା କରିଛନ୍ତି, କାହାର ବିରୁଦ୍ଧରେ କଟୁ କଥା କହିଅଛନ୍ତି, ତାମାନେ ଆପଣ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେଉଛନ୍ତି। ତୁମମାନଙ୍କ ମୁଖରୁ କୁବାକ୍ୟ ନିର୍ଗତ ନ ହେଉ। ସମସ୍ତ ପ୍ରକାର ନିନ୍ଦା କଥା, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ତୁମମାନଙ୍କ ଠାରୁ ଦୂର ହେଉ, କାରଣ ତୋ ଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ତେଣୁ ସେଇ ପ୍ରକାର ଜିଭାକୁ ପବିତ୍ର କରିବା ପାଇଁ ପବିତ୍ର ଆତ୍ମା ପରଭାଷା ଦିଅନ୍ତି, ଭାଷା ବଦଳେଇ ଦିଅନ୍ତି, ପବିତ୍ର ଭାଷା ଦିଅନ୍ତି। ହାଲେଲୁୟା। ତେବେ ଏଇ ସଭାର ଶେଷ ଦିନରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଉ ବିଳମ୍ବ ନ କରୁ। ଅନେକ କଥା କହିବାର ଅଛି, କିନ୍ତୁ ପବିତ୍ର ଆତ୍ମାଙ୍କ ବିଷୟରେ କହିବା ପାଇଁ ମୁଁ ଯୋଗ୍ୟ ନୁହେଁ। ପବିତ୍ର ଆତ୍ମା ନିଜେ ଆପଣମାନଙ୍କୁ ନିଜ ବିଷୟରେ କହିବେ। ବର୍ତ୍ତମାନ ମୁଁ କେବଳ ଆପଣମାନଙ୍କୁ ଟିକେ ଉଦ୍ଯୋଗୀ କରାଇବାକୁ ଚାହେଁ, ଆଗ୍ରହୀ କରାଇବାକୁ ଚାହେଁ ଯେ ମତେ ପବିତ୍ର ଆତ୍ମା ଦରକାର ପ୍ରଭୁ, ମୁଁ ପବିତ୍ର ଆତ୍ମାଙ୍କ ଅଭିଷେକ ପାଇବାକୁ ଚାହୁଁଛି ବୋଲି। ଆଜି ଏଇ ଶେଷ ଦିନରେ ଆମେମାନେ କିଛି ଭିନ୍ନ ଭାବରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ ଯିବା। ଏତେବେଳେ ମୁଁ ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ଯେଉଁମାନେ ଆଜି ନିଜ ଜୀବନରେ ପବିତ୍ର ଆତ୍ମାଙ୍କ ସ୍ପର୍ଶ ପାଇବା ପାଇଁ ଇଚ୍ଛା କରୁଛନ୍ତି, ହୃଦୟ ଖୋଲି ପବିତ୍ର ଆତ୍ମାଙ୍କୁ ଡାକିବା ପାଇଁ ଚାହୁଁଛନ୍ତି, ନିଜ ମନରେ ଥିବା ଲଜ୍ଜାକୁ, ସଙ୍କୋଚକୁ, ଭୟକୁ ଦୂର କରି, ପ୍ରଭୁ ମୋତେ ପବିତ୍ର ଆତ୍ମା ଦରକାର, ମୁଁ ତୁମର ଅଭିଷେକରେ ପୂର୍ଣ୍ଣ ହେବାକୁ ଚାହୁଁଛି, ମୋତେ ତୁମର ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଦିଅ। ଆଉ ଜାଣିଛନ୍ତି, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଇଲେ ପବିତ୍ର ଆତ୍ମାଙ୍କ ବରଦାନ ପାଇଯିବେ, ପବିତ୍ର ଆତ୍ମାଙ୍କ ନବ ବରଦାନ ପାଇଯିବେ। ସେ କାହା କାହାକୁ ବୁଦ୍ଧିର ବାକ୍ୟ, ସେ କାହା କାହାକୁ ଜ୍ଞାନର ବାକ୍ୟ, ସେ କାହା କାହାକୁ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, କାହା କାହାକୁ ଆରୋଗ୍ୟ କରିବାର ଶକ୍ତି, କାହା କାହାକୁ ନାନା ଆଶ୍ଚର୍ଯ୍ୟ କର୍ମ କରିବାର, କାହା କାହାକୁ ଭାବବାଣୀ କହିବାର, କାହା କାହାକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, କାହା କାହାକୁ ବିଭିନ୍ନ ପରଭାଷା ଓ କାହା କାହାକୁ ଭାଷାର ଅର୍ଥ କରିବାର ବରଦାନ ଦେଇ ଦିଅନ୍ତି। ଏଇ ନବ ବରଦାନ କାହା ପାଇଁ? ଆପଣଙ୍କ ପାଇଁ ପ୍ରଭୁ ରଖିଛନ୍ତି। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରି ଅଭିଷେକ ପାଇବା ପାଇଁ ଚାହୁଁଛନ୍ତି, ଦୟାକରି ସାମ୍ନାକୁ ଆସନ୍ତୁ। ଯଦି ଆପଣ ପବିତ୍ର ଆତ୍ମାଙ୍କ ପାଇଁ ବିଶେଷ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ଲଜ୍ଜା କରନ୍ତୁ ନାହିଁ, ଦୟାକରି ସାମ୍ନାକୁ ଆସିଯାଆନ୍ତୁ। ଆମେ ଏକ ବିଶେଷ ପ୍ରାର୍ଥନା କରିବାକୁ ଯାଉଛୁ। ବିଶେଷ କରି ୟୁଥ ମାନେ, ଯୁବାମାନେ, ଯେଉଁମାନେ ପବିତ୍ର ଆତ୍ମାଙ୍କର ବରଦାନ ପାଇନାହାନ୍ତି, ପରଭାଷାର ଅନୁଭବ ପାଇନାହାନ୍ତି, ଆଜି ସୁଯୋଗ ଅଛି। ସାମ୍ନାରେ ଭଉଣୀମାନେ ଗୋଟେ ପାଖରେ, ଭାଇମାନେ ଗୋଟେ ପାଖରେ ଠିଆ ହୁଅନ୍ତୁ। ସାମ୍ନାରେ ମା, ଉପରକୁ ନାହିଁ, ସେ ତଳେ ଆଗେ, ତଳେ ଆଗେ ଠିଆ ହୁଅନ୍ତୁ। Yes Lord, thank you Jesus. ଟିକେ ପର।